ପରିଣତ ବୟସରେ ବୃଦ୍ଧ ବାପା ଏବଂ ମାଙ୍କ ପ୍ରତି ସନ୍ତାନ ସନ୍ତତି ବିମୁଖ ହେବା ଏକ ସାମାଜିକ ବ୍ୟାଧି କି? ଅପସନ୍ ଏ, ଦାୟିତ୍ୱହୀନ ସନ୍ତାନ ଏବଂ ସନ୍ତତିଙ୍କ ପାଇଁ ଏଇଭଳି ଘଟଣାମାନ ସାମ୍ନାକୁ ଆସୁଛି। ଅପସନ୍ ବି, ବୃଦ୍ଧ ବୟସରେ ବାପା ଏବଂ ମାଙ୍କର ଦାୟିତ୍ୱକୁ ଏକ ବୋଝ ବୋଲି ବିଚାର କରିବା ଅନୁଚିତ। ଅପସନ୍ ସି, ବାପା ଏବଂ ମାଙ୍କର ଋଣ ପରିଶୋଧ କରିବାର ଏକମାତ୍ର ରାସ୍ତା ହେଉଛି ସେବା ଏବଂ ଶୁଶ୍ରୂଷା। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 18% ମତ ମିଳିଥିବା ବେଳେ ବି ସପକ୍ଷରେ 22% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 60% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ, ଆମ ଜୀବନରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏବେ ତ ମୁଁ ମୁହଁ ଖୋଲି କହୁଛି ଯେ ଏ ମଞ୍ଚ ଆମର ନୁହେଁ, ଏ ମଞ୍ଚରେ ଆମେ କିଛି କରୁନାହୁଁ, ଆମେ କେବଳ ମାଧ୍ୟମ ହେଇ ବସୁଛୁ। ସାର୍, ମୁଁ ଠିକ୍ କହୁଛି ଟି?
ଆଉ ଟିକେ କହିଲେ ନିମିତ୍ତ ମାତ୍ର ଆମେ।
ଆମେ ସବୁ ନିମିତ୍ତ ମାତ୍ର। ତେଣୁ ଭଗବାନଙ୍କୁ ଧନ୍ୟବାଦ, ତାପରେ ଆପଣମାନଙ୍କୁ ଧନ୍ୟବାଦ ଯେଉଁମାନେ ମଞ୍ଚରେ ଥାଉ ଆଜି ବି ଅଛୁ। ମୁଁ ମିହିର ସାର୍, ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ବିଜୟଲକ୍ଷ୍ମୀ କର, ଫ୍ୟାମିଲି କାଉନସିଲର, ରେଡ଼କ୍ରସ୍, ପ୍ରମିଳା ତ୍ରିପାଠୀ, ସମାଜସେବୀ, ଫ୍ୟାମିଲି କାଉନସିଲର, ଭାଗ୍ୟଲତା ବେହେରା ତାଙ୍କ ପୁଅ, ଏପଟେ ଦଣ୍ଡପାଣି ବେହେରା। ଆଜିର କଥା ନିଶ୍ଚିତ ଭାବରେ ଦାମ୍ପତ୍ୟକୁ ସ୍ପର୍ଶ କରିବ ବୋଲି ମୁଁ ଭାବୁଛି। ବହୁତ ଭିତରେ ପଶି ନାହିଁ ଏବଂ ସାଧାରଣତଃ ଆପଣ ବି ଅନୁଭବ କରିଥିବେ, ଭିତର କଥା ଆରମ୍ଭରୁ ବୁଝି ହୁଏ ନାହିଁ, ଆଜି ମଧ୍ୟ ବୁଝି ହେଇନାହିଁ। ତଥାପି ଯାହା ପ୍ୟାକେଜ୍ ପ୍ରସ୍ତୁତ ହେଇଛି ଆପଣମାନେ ନଜର ପକାନ୍ତୁ, ମୋର ଅନୁରୋଧ।
ଭାଗ୍ୟଲତା ବେହେରା, ବୟସ 55, ପିତା ସ୍ୱର୍ଗତ କୀର୍ତ୍ତନ ବେହେରା, ଘର ବୁର୍ଲା, ଜିଲ୍ଲା ସମ୍ବଲପୁର। ବାହାଘର ବର୍ଷ 24 ବର୍ଷ ପୂର୍ବେ। ଦଣ୍ଡପାଣି ବେହେରା, ବୟସ 60, ପିତା ସ୍ୱର୍ଗତ ବାଞ୍ଛାନିଧି ବେହେରା, ଘର କାଳଷଣ୍ଢପୁର, ଆସ୍କା, ଜିଲ୍ଲା ଗଞ୍ଜାମ। ପେସା ବ୍ୟବସାୟ। ଶ୍ୱଶୁର ଘର ସମ୍ପତ୍ତି ଭାଗବଣ୍ଟାକୁ ନେଇ ଦୁଇ ଝିଅଙ୍କ ମଧ୍ୟରେ ମନାନ୍ତର ଏବଂ ସମ୍ପର୍କରେ ଫାଟ, ଫଳରେ ଦୁଇ ଜ୍ୱାଇଁଙ୍କ ମଧ୍ୟରେ କଳି ଝଗଡ଼ା ଏବଂ ମାରପିଟ ଭଳି ଘଟଣା। ବଡ଼ ଜ୍ୱାଇଁଙ୍କ ନାଁରେ ଶ୍ୱଶୁର ଘର ସମ୍ପତ୍ତି କରିଦେବା ଘଟଣା ସାନ ଝିଅ ଏବଂ ଜ୍ୱାଇଁଙ୍କ ପାଇଁ ହୋଇଛି ସମାନର ପ୍ରଶ୍ନ। ଦୁଇ ପରିବାର ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ସେପଟେ ତାର ପ୍ରଭାବ ପଡ଼ିଛି ବଡ଼ ଜ୍ୱାଇଁ ଦଣ୍ଡପାଣି ବେହେରାଙ୍କ ପରିବାର ଉପରେ। ଜମିବାଡ଼ି କନ୍ଦଳରୁ ଏବେ ଗୋଟିଏ ପଟେ ସ୍ତ୍ରୀ ଭାଗ୍ୟଲତା ଏବଂ ପାଠପଢ଼ୁଆ ପୁଅ ଏବଂ ଅନ୍ୟପଟେ ଏକାକୀ ସ୍ୱାମୀ ଦଣ୍ଡପାଣି। ତେବେ ସମ୍ପତ୍ତି କେମିତି ହୋଇପାରେ ମହାବିପତ୍ତିର କାରଣ? ହେଲେ ତାର ସମାଧାନର ରାସ୍ତା କ'ଣ ହୋଇପାରେ? ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଆଜିର ଅଧ୍ୟାୟ।
ପ୍ରମିଳାଙ୍କ ଦ୍ୱାରା ଏ କଥାଟି ଆଜି, ତେଣୁ ପ୍ରମିଳା ଦ୍ୱିପଦରୁ ଆରମ୍ଭ କରିବେ।
ଭାଗ୍ୟଲତା ମୋତେ ଗୋଟେ ଲେଖିକିରି ଗୋଟେ ଦେଇଥିଲେ ମୋତେ ପ୍ରାୟ ଗୋଟେ ଦେଢ଼ ବର୍ଷ ତଳୁ। ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ମାନେ ଏମିତି ଏମିତି ଅଶାନ୍ତି ହେଉଛି। ଆଉ ବର୍ତ୍ତମାନ ଭାଗ୍ୟଲତା କହିଲେ ଯେ ମୋର ବାପା ଥିଲାବେଳେ ଆମେ ଏମିତି ଯେତିକି ମୋ ବାପା ଦେଇଥିଲେ କି ଯାହା କରିଥିଲେ, ମୋ ସ୍ୱାମୀ ମଧ୍ୟ ଭଉଣୀର ପୁଅକୁ ତାଙ୍କେ ବାହା କଲେ, ମାନେ ପୁଅ କରିକିରି ତାଙ୍କୁ ବାହା କଲେ। ବାହା କଲା ପରେ ଯାନି ଯୌତୁକ ହେଲେ ମଧ୍ୟ ତାଙ୍କେ ଉଠେଇଥିଲେ। ହଁ, ସେଥିପାଇଁ
ନାଇଁ, ପୁଅ ତ ଜାଣିଛନ୍ତି କ'ଣ ପାଇଁ କ'ଣ ଅସୁବିଧା ହେଲା, ବାପା ଟିକେ କହିଲ।
ବର୍ତ୍ତମାନ ଯେଉଁ ପରିସ୍ଥିତିରେ କେସ୍ଟା ବର୍ତ୍ତମାନ ଅଛି, ବାପା ମାଆଙ୍କ ଭିତରେ ବହୁତ ଗୁଡ଼ାଏ ଅଶାନ୍ତି, ସେ ଶାନ୍ତିରେ ରହିପାରୁନାହାନ୍ତି।
କେତେ ବର୍ଷ ହେଲାଣି?
ଆଜିକି ପୁରା 10 ବର୍ଷ ହେଇଯିବ ଅଜା ଏକ୍ସପାୟାର କଲା ଦିନଠୁ।
କେବେ ଭଲରେ ଥିଲେ ବୋଲି ତୁମେ ମନେ ଅଛି?
ଭଲରେ ନଥିଲେ, ସେମିତି ଚଳିବ, କିଛି ଅସୁବିଧା ନଥିଲା। ବର୍ତ୍ତମାନ ଅଜା ଏକ୍ସପାୟାର କଲା ଦିନଠୁ ସ୍ୱାମୀ ସ୍ତ୍ରୀ ପରେ ବହୁତ ଗୁଡ଼ାଏ ଅଶାନ୍ତି। ଇଏ ଠିକ୍ସେ ରହିପାରୁନାହାନ୍ତି କି ମା ବି ଠିକ୍ସେ ରହିପାରୁନାହାନ୍ତି। ବର୍ତ୍ତମାନ ମା ମୋ ପାଖରେ ରହୁଛନ୍ତି, ବାପା ବର୍ତ୍ତମାନ ଗାଁରେ।
ପୁଅଟି କଷ୍ଟ ପାଉଛି ବୋଲି ଆପଣଙ୍କୁ ତ ଲାଗୁଥିବ।
ହଁ ସାର୍, କଷ୍ଟ ନହେଲେ କ'ଣ କରିବି ସାର୍? ମୋର ମାମୁଁ ମୋତେ ଘରଟେ ଦେଇଛନ୍ତି ବୋଲିକି ମୁଁ ଆସିକିରି ଆଶ୍ରୟ ନେଲି। ସେ ଘର ବାଦରେ ଆମ ସ୍ୱାମୀ ସ୍ତ୍ରୀ ଭିତରେ କେଉଁଠି ଅଶାନ୍ତି। ତୋ ବାପା ମୋତେ ଘର ଦେଲେ, ଗୋଟେ ଦେଇଛନ୍ତି, ଆଉ ମୁଁ ହେଲେ ଗୋଟେ ଯାଇଛି, ତମେ ମୁଁ ଶାନ୍ତିରେ ରହିବି ସେଇଠି। ସାର୍, ମୁଁ ଆସିକିରି ହେଇଯିବ 2 ମାସ 2.5 ମାସ ହେଇଯିବ, ମୁଁ ଆସିକିରି କାଳସନପୁରରେ ରହିଲି। ସେଠୁ ମୋତେ ବହୁତ ତାର ଭାଇ ଗୋଟେ ସେ ଘରେ ପୁରା ରଖିକିରି ମୋତେ ବହୁତ ପିଟାମରା କରିକିରି ମୋତେ ବହୁତ ଗାଳି ନାର୍ଛନା କରି ମୋତେ।
ଏବେ କେବେ କଥା ଇଏ?
ଏଇ ସାର୍, ଏଇ ହେଇଯିବ 2 ମାସ ସାର୍।
ଏଇଟା ସତ କଥା?
ହଁ, ସତ କଥା।
କ'ଣ କଥା ସତଟା କହିଲ?
ସତଟା 25 ତାରିଖ ଦିନ, 25 ତାରିଖ ଠିକ୍ 3 ଦିନ ଆଗରୁ ବାପାଙ୍କୁ ବେଶୀ ଟର୍ଚର ଆରମ୍ଭ ହେଲା। ବାପା, ମୁଁ ରାତିରେ ଯେତେବେଳେ ଫୋନ୍ କରେ, ବାବୁ ଇଏ ହେଲା, ବାବୁ ସିଏ ହେଲା, କ'ଣ ହେଲା ନା ଏମିତି ଏମିତି ରାତିରେ ଏମିତି କରୁଛି। ବାପା ଯେତେବେଳେ ଶୋଇଥିବେ, ପଙ୍ଖାଟା ଲଗେଇ ଶୋଇଥିବେ, ସେ ପଙ୍ଖା ସୁଇଚ୍ ବାହାର କରିଦେବ, ଆଉ ସେ ମାନେ ବାହାର ଚପଲ ଯାକ ଆଣି ମୁଣ୍ଡ ପାଖରେ ରଖିବ, ଘର ଝାଡ଼ୁ କରିକି ଆଣି ଧୂଳି ଯାକ ପୁରା ଗୋଡ଼ ପାଖ ମୁଣ୍ଡ ପାଖରେ ରଖିବ। ଏମିତି ଗୁଡ଼ା ବହୁତ ଗୁଡ଼ା। ତାପରେ ଭିତରୁ ଗାଳି ବି ଗାଳି ଗୁଲଜ କରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ମାନେ ମୋ ସାର୍ ଭାଇ ବର୍ତ୍ତମାନ ଯିଏ ଘରେ ବର୍ତ୍ତମାନ ସେ ପ୍ରେଜେଣ୍ଟ ଅଛନ୍ତି ଗାଁ ଘରେ। ତାପରେ ତାଙ୍କ ଝିଅ ବି ଶେଷରେ ଏବେ ଯେଉଁ ମାନେ ତାଙ୍କ ଝିଅ ବି ଏଣ୍ଟାୟାର ସପରିବାର ମିଶିକିନା ବାପାଙ୍କୁ ଟର୍ଚର, ମାନସିକ ଯନ୍ତ୍ରଣା ଟର୍ଚର କରନ୍ତି, ଗାଳି ଗୁଲଜ ଅସହ୍ୟ ଭାଷାରେ, ଯେଉଁ ପ୍ରକାର ଗାଳି ଆମ ଗଞ୍ଜାମ ସାଇଡ଼ରେ ଦିଆଯାଏ ଅଶ୍ଳୀଳ ଭାଷାରେ, ଇଲିଗାଲ ଲାଙ୍ଗୁଏଜ ପୁରା ୟୁଜ୍ କରି ଗାଳି ଦିଅନ୍ତି, ତୁ କ'ଣ ପାଇଁ ଏଠି ଆସୁଛୁ, ବହୁତ ଗୁଡ଼ାଏ କଥା।
ମା ଟିକେ କହିଲେ, ଆପଣ ମୂଳ କଥା ବୁଝିବାକୁ କଷ୍ଟ ହେଉଛି, କୁହନ୍ତୁ ମା।
କ'ଣ କହିବି ସାର୍, ମୁଁ ଯେତେବେଳେ ଏଇ ଗାଁକୁ ଗଲେ ମୋତେ ବାଡ଼ିଆ ପିଟା କରିବ, ପଳେଇ ଆଇଲି।
ନାଇଁ, ବାହାଘର ପରେ?
ନାଇଁ, ଏବେ ଜଷ୍ଟ କଥା କହୁଛି। ବାହାଘର ପରେ ତ ସେ ଭଣଜା ଦାନରେ ମୋତେ ଦେଇଛନ୍ତି।
ହଁ,
ଭଣଜା ଦାନ ଯେତେବେଳେ ଦେଇଛନ୍ତି, ଭଉଣୀ ଜୋଇଁ ସହିପାରିଲାନି। ସେ ବ୍ୟବସାୟୀ ନା ଆଳରେ ବାପାଙ୍କର ଯେତିକି ସମ୍ପତ୍ତି ସବୁ ଏକାଠି କରିବାକୁ ଲାଗି ପଡ଼ିଲା। ତାପରେ ମୁଁ ୟାର ପଢ଼ାପଢ଼ି ଲାଗିଲି। ଇଏ ଯେତେବେଳେ ପଢ଼ିଲା ବୁର୍ଲା, ଆଜ୍ଞା, ବୁର୍ଲାରେ ରହୁଛୁ ଆମେ।
ପୁଅ
ସମ୍ବଲପୁର ଗାୟତ୍ରୀ କଲେଜରେ ଯେତେବେଳେ ପଢ଼ିଲା, ମୋତେ ଆଉ ସମୟ ହେଲାନି ଯିବା ପାଇଁକା। ପୁଅ ପାଇଁକା ମୁଁ ରହିଲି ତ ହଷ୍ଟେଲରେ ଡେଲି ଯିବା ଆସିବା କରିବ, ହଷ୍ଟେଲରେ ଛାଡ଼ିଲିନି। ତାପରେ ସମ୍ବଲପୁରକୁ ବୁର୍ଲା। ସେ ସମୟ ଭିତରେ ଯେତିକି ଟଙ୍କା ପଇସା ନନାଙ୍କର ଥିଲା, 2007 ବେଳକୁ ସବୁ ଟିପ ମଡ଼େଇକି ବୋଉଠୁ ନନାଠୁ ନେଇଗଲା।
କିଏ?
ସେ ସାନ ଜୋଇଁଟା ଆମର, ସାନ ଭଉଣୀ ଜୋଇଁଟା। ତାପରେ ବୋଉ ମଲା 2006 ଜୁନ୍ 29ରେ। ପୁରୀକି ଆଣିଲି, ପୁରୀରେ ତାଙ୍କର ଅନ୍ତ୍ୟେଷ୍ଟି କରିକିରି ଦଶ ଶ୍ରାଦ୍ଧ କରିକି ଗଲି। ବୋଉର ସୁନା ଯେତିକି ମୋତେ ଆଉ ଦେଖେଇଲାନି କି କପଡ଼ା ଖଣ୍ଡେ ଦେଲାନି। ଫେର ଜୁନ୍ 29 8ରେ ନନା ଖରାପ ହେଲେ ଗୋଟେ ଡେଟ୍ରେ। କହିଲା ମାର ତ ମୁଁ କଲି, ତୁ ବାପାର କରେ। ବାପାର କଲା ବେଳକୁ ମୋ ପାଖରେ ଆଉ ପଇସା ନାହିଁ। ନନାଙ୍କର ଯେଉଁ ଥିଲା ଗୋଟେ ୟୁକେ ବ୍ୟାଙ୍କରେ ପଇସା 80,000 ଟଙ୍କା, ସେଇଟା ନନା ନେଇକି ଯାଇଥିଲେ। ସେତିକି ଟିକେ ମୁଁ କଲି ପୁରୀରେ। ପୁରୀରେ ଏକା 12 ଦିନ ରହିଲି, ଅନ୍ତ୍ୟେଷ୍ଟି କଲି। ଘରେ ଆଉ କ'ଣ ଭାଗ ବଣ୍ଟା କରିବା ନା, ତମର ଏଇଟା ଆଉ କିଛି ଅଧିକାର ନାହିଁ।
କିଏ କହୁଛି?
ସେ ସାନ ଭଉଣୀ ଜୋଇଁ।
ନିଜର?
ଆଜ୍ଞା, ସାନ ଭଉଣୀ ଜୋଇଁ ସେ ଫୁଲବାଣୀଟାକୁ କବ୍ଜା କରିଛନ୍ତି।
ଆଚ୍ଛା ପ୍ରଣତି, ଇଏ ଭଉଣୀଙ୍କର ଯେମିତି ଅଧିକାର ଅଛି, ସିଏ ଯେମିତି କହୁଛନ୍ତି, ଆଙ୍କର ବି ତ ଲିଗାଲି ସେଇ ଅଧିକାର ଆମେ ଯେତିକି
ଆଜ୍ଞା। ଆଜ୍ଞା।
ଅଛି।
ଫୁଲବାଣୀ 2008 ଯେତେବେଳେ ନନା ଅଗଷ୍ଟ ମାସରେ ଆମ ଘରକୁ ଗଲେ ଟ୍ରିଟମେଣ୍ଟ ହେବା ଲାଗି, ଅଛି ସେ ପେପର, ଟମାସ କ୍ୟାନ୍ସର ହେଇଯାଇଥିଲା, ମୁଁ ଜାଣିପାରିଲିନି।
କ୍ୟାନ୍ସର ହେଇଯାଇଥିଲା ସାର୍।
ତାପରେ ନନା କହିଲେ ନାଇଁରେ ମା, ଯାହା ତ କଲା କଲା, ସବୁ ବହୁତ ଟର୍ଚର କରିଛି ନନାଠୁ ନେବା ପାଇଁକା ସବୁ।
ଆରେ ଏଇଟା କିଏ ତମ ଭଉଣୀ କରିଛନ୍ତି?
ଆଜ୍ଞା, ଭଉଣୀ ଯୋଉ।
ଭଉଣୀ କଥା ଆମର କାହିଁ ଉଠୁଛି? ତମେ ପରା ଏ ସ୍ୱାମୀଙ୍କ ପାଖରେ ବାହା ହେଇକି ଆସିଲ।
ସେଇ ଭିତରେ ବର୍ତ୍ତମାନ ତାଙ୍କର ଏ ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଇଏ ହଉଛନ୍ତି ତାଙ୍କର
ହଁ ହଁ
ଭଣଜା।
ଭଣଜା। ସିଏ ହେଲେ ଗୋଟେ ଭଣଜା, ଆଉ ସିଏ ହେଲେ ମଧ୍ୟ ତାଙ୍କର ଭଉଣୀ। ହେଲେ ସିଏ କଣ କରୁଥିଲେ, ଏଇଠି ଆଙ୍କୁ ଯେତେବେଳେ ପୁଅ କରିଦେଲେ, ପୁଅ କରିକି ଆଙ୍କୁ ବାହାଘର କଲେ। ବାହାଘର ପରେ ତାଙ୍କର ଯୌତୁକ ଉପରେ ଟିକେ ଅଧିକା ହେଲା। ଅଧିକା ହେଲା ପରେ ସିଏ କଣ କଲେ, ବୁର୍ଲା ପଳେଇଲେ।
ବୁର୍ଲା ପଳେଇକିରି ମାନେ ବର୍ତ୍ତମାନ ତାଙ୍କ ପୁଅକୁ ଧରିକିରି ସେଇଠି ବୁର୍ଲାରେ ରହିକିରି ପାଠ ପଢ଼େଇକିରି ଗୋଟେ ଦୋକାନଟେ କ'ଣ କରିକିରି କଲେ।
ରହୁଛନ୍ତି।
କଲା ପରେ ଏମାନଙ୍କୁ ଯେତେବେଳେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ମାନେ ଗୋଟେ 5 ବର୍ଷ ହେଲା, 10 ବର୍ଷ ହେଲା, ଅଜା ମଲା ପରେ ତାଙ୍କର ଘଟଣାଟା ଘଟିଲା, କିନ୍ତୁ 5 ବର୍ଷ ହେଲା ଏଇ ସମସ୍ୟାଟା ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଲାଗିକି ରହିଛି।
ରିଫ୍ଟ ହେଲା, କଣ୍ଟିନ୍ୟୁ କଲା।
ହେଲେ ଆଙ୍କ ନାଁରେ ଘରଟା ହେଇଛି, ତାଙ୍କ ନାଁରେ ଘର ହେଇନି। ଶ୍ୱଶୁର କରିଦେଇଛନ୍ତି, ଆଙ୍କ ବାପା ତାଙ୍କ ନାଁରେ କରିଦେଇଛନ୍ତି, ଜୋଇଁ ନାଁରେ।
ହୁଁ ହୁଁ ଜୋଇଁ ନାଁରେ।
ତାଙ୍କର ଆଙ୍କର ହେଲେ ମଧ୍ୟ ସେ ବାପା ସେ ଘର ହେଲେ ମଧ୍ୟ ଆଙ୍କ ନାଁରେ ତାଙ୍କ ନାଁରେ କରିଥିବା ଯୋଗୁଁ ସେ ଘରଟାକୁ ପୁରା ଦଖଲ। ହେଲେ ମୁଁ ନିଜେ ଯାଇଥିଲି, ମୁଁ ଯେତେବେଳେ ନିଜେ ଗଲି ତାଙ୍କ ଘରକୁ, କଥାବାର୍ତ୍ତା ହେଲି, ପଚାରିଲି, ତମେ ତ ବାହା ହେଇନଥିଲ, ଆଉ ତମର ତ ସେ ଝିଅ ଜୋଇଁ ବାହା ହେଇଥିଲେ, ଭଉଣୀ ନାନୀ ଜୋଇଁ ହେଇଥିଲେ, ତମ ବାପା ଥିଲେ, ବାପା ଥିଲାବେଳେ ତମେ କୁଆଡ଼େ ଯାଇଥିଲ? କହିବା ଭିତରେ ଆମର ଇଏ କହିଲେ ଯେ ମୋ ଭଉଣୀ ଭଲ ପାଇକିରି ସେ ଭଉଣୀକି ବିବାହ ହେଇ ପଳେଇଲା। ପଳେଇଲା ପରେ ଆଙ୍କ ନାଁରେ ଯାହା ଯାହା ତାଙ୍କ ବାପା ଗୋଟେ କୀର୍ତ୍ତି କରିଛି, ମାନେ ଏଇ ଝିଅ ନାଁରେ 8 ଭରଣ, ସେ ଝିଅ ନାଁରେ 8 ଭରଣ, ଘର ସମ୍ପତ୍ତି ଦେଇକିରି ଏକା କିଳା। ସେ କହୁନ ତମର କୋଉଟା ବିଷୟଟା ହେଇଛି ଯୋଉ ତମକୁ ଗଲା ପରେ ଯୋଉ ବାଡେଇକିରି ମାରି ତମ ସ୍ୱାମୀ ସ୍ତ୍ରୀକି?
ସମ୍ବଲପୁର କୋର୍ଟରେ ଫୁଲବାଣୀ ଘର, ଗାଁ ଘର ସବୁ ରେଜିଷ୍ଟ୍ରି ହେଇଯାଇଛି, ଏଣ୍ଟାର ସମ୍ପତ୍ତି ମୁଁ ତାକୁ କିଛି ଦେବିନି ବୋଲିକିରି। ନନା ନାଇଁ, ଯେତିକି ନେଇଛି ନେଇଛି ମାରେ, ଆଉ କିଛି ତାର ଅଧିକାର ନାହିଁ।
ତମକୁ ଦେବେନି?
ସେଇଠୁ ସିଏ କହିଲା, ତୁ ରେଜିଷ୍ଟ୍ରି ପେପର ଫଲ୍ସ କରୁଛୁ, ଯଦି ଫଲ୍ସ କରୁଛି ତାପରେ ତୁ କୋର୍ଟକୁ ଆପ୍ଲାଏ କର, ମୁଁ ବି ଆପ୍ଲାଏ କରିବି। ତାପରେ ମୋତେ ବାଡ଼ିଆ ମାରିଆ ଯେତେବେଳେ କଲା, ବାଧ୍ୟ ହୋଇ ମ୍ୟାଡ଼ାମକୁ ଆଶ୍ରୟ ନେଲି। କୁହନ୍ତୁ।
ତମର ତ ଜୋଇଁ ତ ତମର ଭଉଣୀ ଜୋଇଁ ତମ ଭଉଣୀ ନିଜେ କହିଛନ୍ତି ଯେତିକ ଟଙ୍କା ପଇସା ତମେ ହେଲେ ଚୋରେଇକି ଧରି ପଳେଇ ଆସିଛ, 40 ତୋଳା ସୁନା ଟଙ୍କା କେତେ ସବୁ ଚୋରେଇକିରି ଆଙ୍କେ ବୁଢ଼ା ଟିପ ମାରିକିରି ବୁର୍ଲାରେ ବୁଢ଼ାକୁ ଯେତେବେଳେ ଆଙ୍କେ ଧରି ପଳେଇଛନ୍ତି, ଟିପ ମାରିକିରି ଆଙ୍କେ ଟଙ୍କା ଉଠେଇ ଦେଇଛନ୍ତି।
ନାଇଁ ମ୍ୟାଡ଼ାମ, ଆମେ କିଛି ମିଛ କଥା ମ୍ୟାଡ଼ାମ, ଆମେ ଚୋରି କରିନୁ। ହଁ,
ଏମାନେ ସବୁ ଟଙ୍କା ପଇସା ଖାଲି ଏଇ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ପିଲାଟା ଓଲଡୋଳି।
ଏ ଦୁଇଟା ବାପା ମାଆଙ୍କ ଭିତରେ କ'ଣ ସମସ୍ୟା? ବାକି ସମ୍ପତ୍ତି ବାଡ଼ି ଛାଡ଼ିଦିଅ ବାପା।
ସମସ୍ୟା ସାର୍ ଏଇଥିପାଇଁ ସେଗୁଡ଼ା ଜିନିଷ ପ୍ରପର୍ଟିର ସବୁବେଳେ ଟେନସନ୍ ରହୁଛନ୍ତି, ସେଇଟା ଗୋଟେ ସଲ୍ଭ ହେଇପାରୁନି। ସବୁବେଳେ ସକାଳ ପାଇଲେ ସେ ଚିନ୍ତା, ରାତି ହେଲେ ସେ ଚିନ୍ତା, ସନ୍ଧ୍ୟା ହେଲେ ସେ ଚିନ୍ତା। ମୁଁ କୁଆଡ଼େ ଯାଇପାରୁନି ବି ଟେନସନ୍ରେ, କାହାକୁ ଧରି କ'ଣ କରିବି, ପଢ଼ାପଢ଼ି ବି ଠିକ୍ସେ କରିପାରୁନି, ଖାଇ ବି ପାରୁନି, ଶୋଇ ବି ପାରୁନି।
ହଁ, ହେଇଥିବ, ପିଲା ଲୋକ।
କେବଳ ଆପଣଙ୍କର ଏଇ ପ୍ରପର୍ଟି ନେଇକି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି ନା ଆଉ କିଛି ଅଛି?
ପ୍ରପର୍ଟି ପାଇଁ, ଅନଲି ପ୍ରପର୍ଟି ପାଇଁ।
ଏ ପ୍ରପର୍ଟି ପାଇଁ ନା? ତ ଅଧା ପ୍ରପର୍ଟି ହେଉଛି ଆପଣଙ୍କ ମାଉସୀଙ୍କ ନାଁରେ, ଅଧା ପ୍ରପର୍ଟି ହେଉଛି ଆପଣଙ୍କ ମାଆଙ୍କ ନାଁରେ।
ନାଇଁ ମ୍ୟାଡ଼ାମ୍, ତା ଏଣ୍ଟାୟାର ପ୍ରପର୍ଟି ହେଉଛି ବର୍ତ୍ତମାନ ଟିଲ୍ ଡେଟ୍ରେ ବାପାଙ୍କ ନାଁରେ। ବର୍ତ୍ତମାନ ସେ ପ୍ରପର୍ଟିଟା ବର୍ତ୍ତମାନ କ'ଣ କରୁଛନ୍ତି, ବର୍ତ୍ତମାନ ମଉସା ଯିଏ ଏଣ୍ଟାୟାର ପ୍ରପର୍ଟି ଆକୁ କିଛି ମାନେ ମାଆଙ୍କୁ କିଛି, ଯିଏ ମା ଯେହେତୁ ବଡ଼ ଯେହେତୁ ଆକୁ କୌଣସି ସମ୍ପତ୍ତିରୁ ବେଦଖଲ କରିବା ପାଇଁ ଏଣ୍ଟାୟାର ସମ୍ପତ୍ତି ତାଙ୍କର ପୁରା ମଉସା ତାଙ୍କ ନିଜ ଭାଇ ମଉସା ତ ଫୁଲବାଣୀ ଘର କବ୍ଜା କରିଦେଇଛନ୍ତି, ମଉସାଙ୍କ ଭାଇ ଯିଏ ସେ ବର୍ତ୍ତମାନ ଗାଁ ଘର କବ୍ଜା କରିଛନ୍ତି। ମାନେ ସିଏ କହୁଛନ୍ତି ଯେ କୌଣସି ଅଧିକାରରେ ଆମେ ସେ ପ୍ରପର୍ଟି ତାକୁ ହ୍ୟାଣ୍ଡ ଓଭର କରିବାକୁ ଦେବୁନି।
ତାର କୋଉ ଅଧିକାର? ତାର କୋଉ ଅଧିକାର?
ସେ ଯେକୌଣସି ହାଇକୋର୍ଟ ଯାଉ କି ସୁପ୍ରିମକୋର୍ଟ ଯାଉ, ଯାହା ବି ହଉ, ଆମେ କଳେ ବଳେ କୌଶଳ ତାକୁ ଆଦାୟ କରିବୁ, ତାକୁ କୌଣସି ଚିତ ବି ଦେବୁନି।
ମାନେ ସବୁ ଏଣ୍ଟାର ସମ୍ପତ୍ତିରେ ଆମେ ଖାଇବୁ, ରଖିବୁ।
ପୁରା ଡାଇରେକ୍ଟଲି
ଯଦି ଆପଣଙ୍କ ବାପାଙ୍କ ନାଁରେ ସବୁ ପ୍ରପର୍ଟି ଅଛି, ସାର୍ ବି ଏଠି ବସିଛନ୍ତି, ଯେହେତୁ ଆମ ଜଜ୍ ସାର୍, ସେ ବି ଭଲସେ ଲ ଉପରେ କହିପାରିବେ। ତେଣୁ ଆପଣ ଏଥିପାଇଁ ଏତେ ଟେନସନ୍ ନେଇକି ଆପଣ ବାପା ମାଆଙ୍କ ଭିତରେ ଏତେ ଝଗଡ଼ା ହେବ, ସେଇ ପ୍ରପର୍ଟି ହିଁ ସମ୍ପୂର୍ଣ୍ଣ ଭାବେ ତାଙ୍କର ହିଁ ରହିବ। କେହି ଚାହିଁଲେ ତାକୁ ଜବରଦଖଲ ବି କରିପାରିବେନି। ଯେତେ ହଁ ମୁଁ ମାନିଲି କି ଜବରଦସ୍ତି ରହିପାରିବ, ଯେହେତୁ ଆପଣଙ୍କର ସବଳ ଉପରେ ଦୁର୍ବଳ ଉପରେ ସବଳର ଅତ୍ୟାଚାର, ତ ସେଇଭଳି ହେଇପାରେ। କିନ୍ତୁ ସାର୍ ଉପରେ ନିହାତି ଭାବରେ ସାର୍ ଠିକ୍ କହିଲେ, ଯଦି ତାଙ୍କ ନାଁରେ ପ୍ରପର୍ଟି ଅଛି ତାହେଲେ ତାକୁ ଚାହିଁଲେ କେହି ବି ନେଇପାରିବେନି।
ଏବେ ଯୋଉ ଘଟଣାଟା ହେଲା, ତମେ ଯୋଉ ମାନେ ବୁର୍ଲାରୁ ଆସିଲ, ଆସିଲା ପରେ ତମେ କଳହ କରିବାରୁ ସ୍ୱାମୀ ତମର ଆସିଲା, ଯୋଉମାନେ ତମେ ଏବେ ଯୋଉ ପଠେଇଲ ଗଣ୍ଡଗୋଳ କରିକି ତାଙ୍କେ ପଠେଇଲ, ଆସିଲେ, ଆସିଲା ପରେ ଆସ୍କାରେ ସିଏ ପଶିଲେ।
ହଁ,
ପଶିଲା ବେଳକୁ ଆଜ୍ଞା ତାଙ୍କ ଘର ଭିତରେ ତାଙ୍କ ଭଉଣୀର ଭଉଣୀ ଜୋଇଁର ତାଙ୍କ ଭାଇ ଗୋଟେ ଘର ତାଲା ଭାଙ୍ଗିକିରି ଘର ଭିତରେ ପଶିକିରି ତାଙ୍କୁ ଗୋଡେଇ ଗୋଡେଇ ବାଡ଼େଇଛି।
ଭାଇ
ଗାଳି ପ୍ରହାର କରିବାରୁ ସିଏ କ'ଣ କଲେ, ବୁର୍ଲାରୁ ପଳେଇ ଆସିଲେ। ହଉ, ମୋ ଘର ମୁଁ ଦଖଲ କରିକିରି ମୁଁ ମଧ୍ୟ ରହି, ତୁ ସେଇଠିକି ଆସିବୁ। ହେଲେ କାହିଁକି ନା ବୁର୍ଲାର ଘର ଯାକ ସବୁ ଭାଙ୍ଗିଦେଲେ, ସିଏ ଯୋଉଠି ରହୁଥିଲେ କ'ଣ ମ୍ୟୁନିସିପାଲିଟି
କିଏ ଭାଙ୍ଗିଦେଲେ?
ମ୍ୟୁନିସିପାଲିଟି ଏରିଆ ସାର୍,
ମହାନଗର ହେଲା ବୋଲି ସେ ସମ୍ବଲପୁର ମହାନଗର ହେଲା, ସମ୍ବଲପୁର
ଭାଙ୍ଗିଦେଲେ।
ସମ୍ବଲପୁର ମହାନଗର ଯେତେବେଳେ ହେଲା, ଆମ ଦୋକାନ ବି ଭାଙ୍ଗିଦେଲେ, ଘର ବି ଭାଙ୍ଗିଦେଲେ।
ସେଥିପାଇଁ ସେମାନେ ଇଏ
ଆଉ ସେଇଟା ଅନଅଥରାଇଜଡ କରିଦେଇଥିଲ କି ଘର ଫର ଗୁଡ଼ାକ?
ହଁ,
ବହୁତ ସାରା 90% ଲୋକ ଅଛନ୍ତି
ହଁ, ଆରେ
ଅଛନ୍ତି ବୁର୍ଲାରେ।
ଅନଅଥରାଇଜ୍ କରିଛନ୍ତି।
ସେ ଶୁଣ, ଆଉ ଜଣେ ଡକାୟତ କରିକି ଟଙ୍କା କିଛି ପାଇଛି ବୋଲି ଚାଲ ଯିବା, ସେମିତି ହେବନି। ସେ ବହୁତ ଜଣ ସେମିତି କରିଛନ୍ତି, ତମରି ଯୋଗ ପଡ଼ିଲା, ଭଙ୍ଗା ହେଲା।
ହଁ,
ଆଜ୍ଞା।
ଯେଉଁଠି ନ୍ୟାୟ ଭିତରେ ଆମର ଜାଗା ନାହିଁ, ଆମେ ସେଠି କନଷ୍ଟ୍ରକ୍ସନ୍ କରିପାରିବୁନି। ଆଉ ଜଣେ ମିହିର ବାବୁ କରିଛନ୍ତି ବୋଲି ମୁଁ କରିଦେବି, ହେଇପାରିବନି। ଯାହା ହଉ ଭଙ୍ଗା ତ ହେଲା, ଆଉ କ'ଣ ତମର ସେ ଘର ନୁହଁ।
ଭାଙ୍ଗିଦେଲା ପରେ ବର୍ତ୍ତମାନ ସିଏ ପୁଅ ପାଠ ପଢୁଛି, ଇଏ ରହିଲେ।
ହୁଁ ହୁଁ
ଇଏ କହିଲେ ଯେ ତମ ନାଁରେ ମୋ ବୋପା ଯେଉଁ ଯୌତୁକ ଆକାରରେ ଦେଇଥିଲା ଘର ଖଣ୍ଡେ, ସେ ଘରଟା ଯେତେ ଶୀଘ୍ର କରିକି ଦେଲେ ମୋ ପୁଅକୁ ଧରିକି ମୁଁ ଯିବି। ସେଇଠୁ ଆରମ୍ଭ କଳହଟା ହେଇଛି। ତାପରେ ମୁଁ ବି ହେଲେ ମଧ୍ୟ ଯାଇଥିଲି ତାଙ୍କ ଘରକୁ, ହେଲେ ଯାଇଥିଲି ଏ ଯେଉଁ ତାଙ୍କର ଭଉଣୀ ଆଉ ଭଉଣୀ ଜୋଇଁ ସହିତ ଯେଉଁ ଫୁଲବାଣୀ ଯାଇଥିଲି, କଥାବାର୍ତ୍ତା ହେଲି।
ସେମାନେ କ'ଣ କହୁଛନ୍ତି?
ସେମାନେ କହିଲେ,
ଏମାନେ ଆପତ୍ତି କରୁଛନ୍ତି ଯେ ଆମର ଅଧିକାର ଅଛି, କିନ୍ତୁ ସେମାନେ ଜବରଦଖଲରେ ରହୁଛନ୍ତି, ଏମାନଙ୍କୁ ଟର୍ଚର କରୁଛନ୍ତି। ଏଇଟା ସାରାଂଶ ତ। ଆପଣ ସେ କଥା ତାଙ୍କୁ କହିଲେ?
ସେଇଟାକୁ ଯାଇକିରି ମୁଁ ନିଜେ କଥାବାର୍ତ୍ତା ହେଲି ବୋଲି ତମର ନା ସବୁ ଆମର ବାପାର ଟଙ୍କା ସୁନା ଯାହା ବ୍ୟାଙ୍କ ବନ୍ଧା ହେଇଥିଲା ସବୁ ନେଇଗଲେ।
ହଁ, କିଏ ନେଇଗଲେ?
ମାନେ ଆଙ୍ଗେ ମା ପୁଅ।
ସତ ନା ମିଛ?
ସତ
ମିଛ କଥା ସାର୍,
ମିଛ ସାର୍,
କି ମିଛ ମୁଁ ଜାଣିନି।
ମିଛ କଥା ସାର୍। ସାର୍, ମୁଁ ପ୍ରମାଣ ବି ଦେଖିପାରିବି ସାର୍।
ପୁରା ଏଇଟା ମିଛ କଥା। ଆମେ କିଛି ଟଙ୍କାଟେ ଆଣିନୁ ସାର୍।
ହଉ, ନା, ଟଙ୍କାଟା ଆଣିଥିଲେ ଏତେ ହନ୍ତସନ୍ତ କାହିଁ ହଉଥାନ୍ତେ?
ହଁ, ମିଛ କଥା ସିଏ, ମିଛ କଥା
ତାପରେ 30 ତୋଳା ସୁନା
ହଁ,
କହୁଛି
ପୁରା ମ୍ୟାଡ଼ାମ।
କବାଟ ଭାଙ୍ଗିକିରି,
ସବୁବେଳେ ସବୁବେଳେ କହୁଛି।
ହଁ,
30 ତୋଳା ସୁନା କବାଟ ଭାଙ୍ଗିକିରି ଆଉ ସେ ପୁଅ ନେଇଗଲେ।
3 ତୋଳା
ସେ ପୁଅ ତାଙ୍କର ନାତି ଯିଏ ଧରି ପଳେଇଲେ, ଆଉ ବୁଢ଼ାର ଟିପ ମାରିଦେଲେ, ଟିପ ମାରିକିରି ସବୁ ଟଙ୍କା ଉଠେଇଦେଲେ।
ହଉ
ଚୋରର ମୁହଁ ଜହର।
ସେଥିପାଇଁ ମୁଁ ହଁ, ସେଥିପାଇଁ ନା।
ହଉ, ଉଠାନ୍ତୁ ଉଠାନ୍ତୁ। ସେଟା ତ କିଛି ପ୍ରମାଣ ନାହିଁ। ସେ କହୁଛନ୍ତି, ଇଏ ନାହିଁ କହୁଛନ୍ତି ସାର୍, କିନ୍ତୁ ତା ବୋଲି ଆଙ୍କ ହକ୍ଟା କାହିଁକି ଡାଇଲ୍ୟୁଟ୍ ହବ?
ହଁ,
ଆଜ୍ଞା
ତାଙ୍କ ଘରଟା ତାଲା ଭାଙ୍ଗିକି ତା ଭାଇ ଗୋଟାକୁ ପୁରେଇ ଦେଇଛି, ଆଉ ଗାଣ୍ଠେ ଗାଈ ପୁରେଇ ଦେଇଛି, ଆଉ ଘରେ ପିଲା ତିନିଟା ପୁରେଇ ଦେଇଛି। ଆଉ ହଁ, ଜବରଦସ୍ତ।
ମାନେ ସେ ଜବରଦସ୍ତି ଏସବୁ ନେଉଛି, ଏମାନେ ଚାହୁଁଛନ୍ତି ଆମ ହକ୍ଟା ମିଳୁ।
ଆମ ହକଟା ହଁ
କି ୟାରି ଭଉଣୀର ଜ୍ୱାଇଁ ଏ କଥା କରୁଛି।
ହଁ,
ସେଟା ତାମାନେ ଏଥିରୁ ଜଣାପଡ଼ିଗଲା ଏଇଟା ଗୋଟେ ସିଭିଲ୍ ଲିଟିଗେସନ୍ ହେଇକିରି ତୁଟିବ ଏବଂ ସେ ତୁଟିଲା ଯାଏଁ ୟାଙ୍କ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଅପଡ଼ଟା କଥା ପଡ଼ିଛି ଆମେ ସେଇଟାକୁ ବିଚାର୍ଯ୍ୟକୁ ନେବା।
ଆଜ୍ଞା, ସେଇଟା ଆସ। ହଁ, ସେଇଟା ଯୋଉ ହେଲା,
ଆଜ୍ଞା
ହଁ,
ସେଇଟାକୁ ଧରିକିରି ଇଏ ମାନେ ତାଙ୍କ ସ୍ତ୍ରୀ ଯେତେବେଳେ ବୁର୍ଲାରୁ କହିଲେ, ସିଏ ଆସିକିରି ଆସ୍କାରେ ପହଞ୍ଚିଲେ।
ଆଚ୍ଛା,
ଆସ୍କାରେ ଯେତେବେଳେ ପହଞ୍ଚିଲେ, ସେ ଘରେ ପଶିବାରୁ ତାକୁ ଭଲରେ ଖାଇବା ପିଇବା ଭଲ ମନ୍ଦ କରିଦେଲେ।
କିଏ?
ତାଙ୍କର ଭାଇ, ମାନେ ତାଙ୍କର ନଣନ୍ଦେଇର ଭଉଣୀ ଜୋଇଁର ଭାଇ,
ଭଉଣୀ। ଘର ଭାଙ୍ଗିଲା, ଆପଣଙ୍କୁ କହିଲେ ଯାଅ, ଯୋଉଟା ଆମର ହକ୍ ସେଟା ଆଣ, ଏଇଆ ତ?
ସାର୍।
ସେଠି କ'ଣ ହେଲା ଯୋଉ ପହଞ୍ଚିଲେ?
ସାର୍, ମୁଁ ଆସି ମୁଁ କାଳସୁନ୍ଦରରେ ପହଞ୍ଚିଲି। ମୁଁ ଗୋଟେ ପୁରା ଷ୍ଟୋଭ୍ ଡେକ୍ଚିରେ ମୁଁ ନିଜେ ରୋଷେଇ କରି ଖାଇଲି ସାର୍। ସାର୍, ମୋତେ କେତେ ଦିନ ଚୁପଚାପ ରହିଲା। ତାପରେ ମୋର ଫ୍ୟାନ୍ଟା ପ୍ଲଗ୍ଟା ବାହାର କରିଦେଲା, ଆଉ ସେ ଯାହା ସବୁ ଚପଲ ସବୁ ଏସବୁ ମୋ ମୁଣ୍ଡ ତଳେ ଲାଗିଲା। ମୁଁ କହିଲି, କାହିଁ କରୁଛୁ ରେ? ନା, ତୁମକୁ ଯୋଗ୍ୟତା ଏ ଘରେ ଶୋଇବାର ପୁରା ଯୋଗ୍ୟତା ନୁହଁ।
ଏ କିଏ କହିଲା କଥା?
ଏଇଟା ମୋର ତା ମୋ ସଡ଼ୁର ଭାଇ ସାର୍,
ଆଚ୍ଛା ଆଚ୍ଛା, ହଁ,
ମୋ ସଡ଼ୁର ଭାଇ ଅଛି ସେ କାଳସୁନ୍ଦରପୁର ସାର୍।
ହୁଁ ହୁଁ
ହେଲେ ତୁ ଏଇଠି ଶୋଇବା ଯୋଗ୍ୟତା, ଏଇଟା ମୋ ବାପାର ଘର। ମୁଁ ତୋ ବାପାର ଘର, ତୁ ମୋତେ କ'ଣ କହୁଛୁ?
ହୁଁ
ମୋ ମାମୁଁ ମୋ ନାଁ ଲେଖିଛନ୍ତି ଘର, ତୁ କ'ଣ ତୋ ବାପାର? ଆଉ ତୋର ଯେମିତି ଅଛି ତୋ ବାପାର ଘର, ତୋ ଦେଖା ଡକୁମେଣ୍ଟ ଦେଖା, ତୋ ପାଖରେ ଅଛି। ଏମିତି କହି ସାର୍ ମୋତେ ବହୁତ ଗୋଟେ ପୁରା ଧକିଆ ଫକିଆ ମାରିକିରି 1 କିଲୋମିଟର ମୋତେ ଆଣିଲେ। ଲୋକର ଗାଁରେ ସବୁ ଚୁପଚାପ ଦେଖୁଛନ୍ତି
ଦେଖିଲେ।
ସିଏ ଆସିକିରି ମୋ ପାଖରେ ପହଞ୍ଚିଲେ।
ସାର୍।
ପହଞ୍ଚିବାରୁ ତାଙ୍କର ପୁଅକୁ ତାଙ୍କର ସ୍ତ୍ରୀକି ଡକେଇଲି। ଡକେଇଲା ପରେ ମୁଁ କହିଲି, ଆଜି ତମର ସେ ଘର ପାଇଁ ବୋଲି ସେ ଆଜି ତମର ସ୍ୱାମୀ ବଳିଦାନ ଦଉଛି, ତମେ ଆଜି ତମେ ନିଜେ ପାରିପାରିଲନି, ଲାଷ୍ଟ ସ୍ୱାମୀଟାକୁ ପଠେଇ।
ହୁଁ,
ତାପରେ ମୁଁ ଯେତେବେଳେ ଯାଇକିରି ପହଞ୍ଚିଲି ସାରେ, ପହଞ୍ଚିଛ ତମେ ବସିଛ, ମୁଁ କହିଛି ନା ନାଇଁ? ସେ ଲୋକ କହିଲା ମୁଁ ନିଶ୍ଚୟ ଘର ଖାଲି କରିଦେବି, ଆଉ ମୁଁ ନିଶ୍ଚୟ ଘର ଖାଲି କରିଦେବି, ତାଙ୍କ ଘରେ ତାଙ୍କେ ରୁହନ୍ତୁ ହେଲା, କିନ୍ତୁ ମୋର ସେ ଭାଇଟା ମୁଁ 2000 ଟଙ୍କା ଲେଖେ ଘର ଭଡ଼ା ଦଉଛି ବୋଲି କହିଲା। ତମେ କହୁନ ସବୁ, ମୁଁ ଆଜ୍ଞା କହିବି କି?
ସଡ଼ୁର ଭାଇ।
ଆପଣଙ୍କର ସେଇ ସେତକ ମିଳିଲେ ଗୋଟେ ଆଶ୍ରୟ ମିଳିଯିବ, ତାପରେ ଆପଣମାନେ ଏକାଠି ଚଳିଯିବେ ବୋଲି
ଆଜ୍ଞା।
ହଁ,
କହୁଛନ୍ତି।
ଆଜ୍ଞା,
ତା ଛଡ଼ା ବାପା ମାଆଙ୍କ ଭିତରେ କ'ଣ ଖାଲି ଏଇ ଜମି ଅସୁବିଧା ପାଇଁ ତିକ୍ତତା ଚାଲିଛି?
ହଁ, ସେଇଟା।
ଜମି ଘର ଆଉ ସେ ସୁନା ରୂପା ଆଜ୍ଞା ନ ଦଉ, ମୋତେ ନ୍ୟାୟ ଦିଅନ୍ତୁ।
ହଁ, ସେଇ ସମ୍ପତ୍ତି ପାଇଁ
ମୋ ବାପାର ମୁଁ ଝିଅ ନୁହେଁ କି? ସେ କହୁଛି ତୁ ବାପାର ଝିଅ ନୁହଁ, ତାହେଲେ ମୁଁ କୁଆଡ଼ୁ ଆସିଲି?
ସେଟା ଆପଣ ଭଉଣୀ କହୁଛନ୍ତି, କିନ୍ତୁ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି ଝଗଡ଼ା ହେଉଛି ଦେଇଥିଲେ?
ହଁ, ଭଉଣୀ ନା, ଆମ ସ୍ୱାମୀ ସ୍ତ୍ରୀ ଝଗଡ଼ା କ'ଣ କି? ଘରଟା ତମେ ଦଖଲ ଆଣ ହବ।
ଏଇ ଯୋଉ ରାଗ ରୁଷାରେ ହବନି କି ଅଭାବ ହେଲେ ସାର୍ ଶୁଣନ୍ତୁ, ସ୍ୱାମୀ ବୋଲି ଅସ୍ୱୀକାର କରିବାର କିଛି ନାହିଁ,
ସେ ଘର ସକାଶେ ତାଙ୍କ ନାଁ।
ନାଇଁ,
ପୁଅ ବୋଲି ସ୍ୱୀକାର ମଧ୍ୟ କରାହେଉଛି, କିନ୍ତୁ ଏଇ ଯୋଉ ଯନ୍ତ୍ରଣା ବା କ୍ରୋଧ, ଯୋଉ ହତାଶା ଅଛି, ସେ କାଢ଼ିବେ କୋଉଠି? ଏବେ ଆପଣଙ୍କ ଚେଷ୍ଟା, ଯେତେବେଳେ ସେମାନେ ପ୍ରମିସ୍ କଲେ ଯେ ଘରଟା ଆପଣଙ୍କୁ ଦେଇଦେବେ ବୋଲି, ତାପର ଅବସ୍ଥା କ'ଣ ହେଇଛି?
ଏବେ ବର୍ତ୍ତମାନ ମୁଁ ତାଙ୍କର ପୁଅକୁ ଡକେଇଲି, ମରଣ ତୁଲ୍ୟଳା ବସିଛନ୍ତି, କାହିଁକି ମୁଁ ଧରି ପଳେଇବି। ତାଙ୍କର ସ୍ତ୍ରୀକି ଡକେଇଲି। ଡକେଇଲା ପରେ ତମ ପାଇଁ ବୋଲି ଆଜି ବଳିଦାନ ନେଲେ ତମ ସ୍ୱାମୀ, ଏ ଘର ଖଣ୍ଡେ କି ଯୌତୁକ ଦେଇଥିଲେ ବୋଲି ଆଜି ସିଏ ବଳିଦାନ ନେଲେ।
ହୁଁ, ଠିକ।
ତାପରେ ବି ସେଇ ପୁଅ ତାଙ୍କର ସଡ଼ୁର ଭାଇ ହେଲେ ମଧ୍ୟ କହିଲେ, ମୋର ଭାଇ ଯଦି କହିଦେଲା ମୁଁ ଏବେ ବୋଲେ ଏବେ ଖାଲି କରିଦେବି, ତାଙ୍କୁ ଭଣ୍ଡେଇ ଭଣ୍ଡେଇ ରଖିଲା 2 ମାସ କାଳ।
ନାଇଁ, ବର୍ତ୍ତମାନ ଯାହା ବି ହେଇଥାଉ, 2 ଜଣ ଅପେକ୍ଷା 3 ଜଣ ହବାଟା ଠିକ ନା, ଯାହା ବି ହେଇଥାଉ। ଇଏ ସମ୍ପର୍କଟାକୁ ଟଣା ଘୋଷରା କରି କିଛି ଲାଭ ଅଛି କି?
ନା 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 ନା।
ତାଙ୍କ ଉପରେ ପ୍ରେସର କରିକି ବି କିଛି ଲାଭ ଅଛି? 3 ଜଣ ପୁଅ ବଡ଼ ହେଲାଣି ତ କମ୍ବାଇଣ୍ଡ ରଖିକିରି ଲଢ଼େଇକି କଲେ ଟିକେ
ତିନି ସ୍ୱାମୀ ସ୍ତ୍ରୀ ଆଉ ପୁଅ ଯଦି ଏକତ୍ର ହେଇଯିବ ନା ମିଶିଯିବ, ତାହେଲେ ତମର ହିମ୍ମତ ଆସିଯିବ।
ଆଜ୍ଞା।
ସେଇଟା କରିବାକୁ ପଡ଼ିବ।
ଫାଇଟ୍ ଆଉଟ୍ କରିବା ପାଇଁ କେସ୍ଟା।
ମାନେ ତମେ ଆଉ ତାଙ୍କୁ ଅଲଗା କରନି, ଏ ତୁ
କାହିଁକି ନା
ନାଇଁ ସାର୍, ସେ ଖାଉନାହାନ୍ତି ସାର୍, ମୋ ପାଇଁ ସେ ଘରଟାକୁ ଆଣିବା
ଖାଇଗଲୁ, ତୁ ଚଳେଇଲୁନି, ତୁ
ଇଏ ବିରକ୍ତ ହେଇ ସାର୍ ଟିକେ
ପାଇଁ ବସିଛନ୍ତି।
ନାଇଁ, ଆ
କହିଦିଏ, ସେ ପ୍ରପର୍ଟି ଭାଗି ହେବନି, ସେ କଥା।
ତାହେଲେ
ଦ୍ୱାରା ଆପଣଙ୍କର ଲସ୍ ହବ, ଲାଭ ହବ ଆପଣଙ୍କ ମଉସା ମାଉସୀଙ୍କର,
ସିଏ ଟିକେ ଭଲକିରି ଏବେ
ହଁ,
ବୁଝୁଛନ୍ତି ତ
ମେଣ୍ଟାଲି ମାନେ ଟର୍ଚର ସକାଶେ ଭଲକିରି ଜାଣିପାରୁନାହାନ୍ତି।
ବାପା ମାଆଙ୍କ ଅଶାନ୍ତି ଦେଖିକିନା ଆଜିକି 2 ବର୍ଷ 2.5 ବର୍ଷ ତଳେ ମୁଁ ପର୍ସନାଲି ମୋ ଆଡ଼ୁ ମୁଁ ଚେଷ୍ଟା କଲି କେସ୍ଟାକୁ ସଲ୍ଭ କରିବା ପାଇଁ। ମଉସାଙ୍କୁ ଦିନେ ଫୋନ୍ କଲି ପର୍ସନାଲି, ମଉସା ନମସ୍କାର, ଆଉ ମୋ ଏ କେସ୍ ବାଡ଼ି ବିଷୟରେ ମଉସା ଆଉ ମୀମାଂସା ହେଇଯାଉ, ଯଦି ମା କେସ୍ ଦେଇଛି ତମ ନାଁରେ, ତାଙ୍କର ରାଗ ଯେ ମୋ ନାଁରେ କାହିଁ କେସ୍ ଦିଆହେଲା ଆସ୍କା କୋର୍ଟରେ। ହଉ ଠିକ୍ ଅଛି, ଯଦି ଆସ୍କା କୋର୍ଟରେ କେସ୍ ଦିଆହେଇଛି ମଉସା ମୁଁ ନିଜେ ପର୍ସନାଲି ଯାଉଛି, ମାଆଙ୍କୁ ଧରିକି ଯାଉଛି, ମା ନିଜେ କେସ୍ ୱିଡ୍ର କରିବ। ଯଦି ଏଣ୍ଟାୟାର ପ୍ରପର୍ଟିଟା ଯଦି 10 ଟଙ୍କା ହୁଏ ମନେ କରାଯାଉ, ତମେ 9 ଟଙ୍କା ନେଇଯାଅ, ତାର ବାପାର ଅଧିକାର ବୋଲି ଟଙ୍କାଟେ ମିଳୁ ତାକୁ, ସେ ସେଥିରେ ଶାନ୍ତି।
କହିଲ।
ମୁଁ କହିଲି ତାକୁ, ମୁଁ ମଉସାଙ୍କୁ କହିଲି ନାଇଁ ସେଥିରେ ତମର 10 ଟଙ୍କା 10 ଟଙ୍କା ମୋର, ଟଙ୍କାଟାର କୌଣସି ଅଧିକାର ନାହିଁ ତମର ଏଥିରେ କୌଣସି ତୋର। ମୋତେ ବହୁତ ଗୁଡ଼ାଏ ଗାଳି କଲେ, ତ ବୋଲେ ମଉସା ଛାଡ଼, 10 ବର୍ଷ ବିତିଗଲା ଆଜିକୁ କେସ୍ ବିତିବା ପାଇଁ, ଏଇ ଜେନେରେସନଟା ଆମ ଉପରେ ପଡ଼ିବ କି, ଆଉ 10 ବର୍ଷ କ'ଣ ବିତିବ କି? ବହୁତ ଗୁଡ଼ାଏ କଥା ବୁଝିଲି, ସେ ବୁଝିବାକୁ ନାରାଜ।
ନାଇଁ ନାଇଁ, ତମ ମଉସା ହେଲେ ମଧ୍ୟ କହିଛନ୍ତି କୋର୍ଟ ଜରିଆରେ ତାଙ୍କେ ଯଦି ପକେଇଛନ୍ତି, ତାଙ୍କର ଯଦି ରାୟ ଆସିଲା ହେଲେ ମୁଁ ପୁରା ସୁନା ପିଲା ଭଳିଆ ସବୁ ତାଙ୍କର ସମ୍ପତ୍ତି ଦେଇଦେବି।
କ'ଣ?
ତାଙ୍କ ମତରେ ଏ ଜମିରେ ତମର ଅଧିକାର କିଛି ନାହିଁ କି ଘର ଦ୍ୱାରରେ?
ଅଛି।
ଅଛି ସାର୍।
ତାହେଲେ ସିଏ କାହିଁ କହୁଛନ୍ତି ଯେ ତମେ ପଳେଇ ଯା ଏଠୁ, କେହି ରହିବନି ଏଠି?
ସାର୍ ଜୋର ଜବରଦସ୍ତି ତାଙ୍କ ପାଖରେ ଟିକେ ମନି ପାୱାର ଅଛି, ହେଇଥାଇପାରେ, ହେଲା ଲୋକବଳ ତ ଅଛନ୍ତି ଟିକେ,
ହଁ, ଆରେ ମସଲ ପାୱାର କାମ ଦିଏନି, ଲ ଯାହା ତା ହୁଏ, ଏଇଟା ହେଉଛି ନିୟମ। ତମେ ପରା ପାଠଶାଠ ପଢ଼ିଲଣି, ସେମିତି ନୁହଁ। ତେଣୁ ସିଏ ବି ଜାଣିଛନ୍ତି ଯେ କୋର୍ଟ କଚେରୀରେ ଏହା ସମାଧାନ ହେଇଯିବ, ସେଇଟା ଠିକ୍ କଥା। ଆଉ ଯେହେତୁ ତମର ଅଧିକାର ଏଥିରେ ଜମିରେ ଅଛି, ସେ ସବୁ ତ କେମିତି ନେଇଯିବେ?
ନାଇଁ ନାଇଁ, ସେ ସାର୍ ସୁଯୋଗ ପାଇକିରି ଆମ ନିଜ ବ୍ୟକ୍ତିଗତ ଯେଉଁ ଘଟଣା ଘଟିଛି ସାର୍, ସେମାନେ କହୁଛନ୍ତି ଯେ ନାଇଁ ଏଇଟା ତାଙ୍କ ଜମି, କିନ୍ତୁ 30 ବର୍ଷ ହେଲା ରହିଲେଣି, ରହୁ ରହୁ ତାଙ୍କର ବୋଲି ଅନୁଭବ ହବନି।
ହଁ, କ'ଣ ମାନେ ସେମାନେ 30 ବର୍ଷ ହେଲା?
ହଁ, ତାମାନେ ମୁଁ ମୋ କଥା ଗୋଟେ ଏକ୍ଜାମ୍ପଲ୍ ଦେଲି ସାର୍,
ହଁ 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 ହଁ,
ନା ଠିକ୍ ସାର୍, ସେମିତି
ତ ସେଟାକୁ ସହଜରେ ଛାଡ଼ିଦେବା ପାଇଁ।
ହୁଏ କ'ଣ କି, ନାଇଁ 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 ନାଇଁ, ଗୋଟିଏ ସେଥିରେ ଅଛି, ଗୋଟିଏ ପ୍ଲସ୍ ପଏଣ୍ଟ ଅଛି, ଏଇଟା ତ ମୁଁ ଜାଣିନଥିଲି। ସେ କ'ଣ ହୁଏ କି ଗୋଟେ ଇଜମେଣ୍ଟାରୀ ରାଇଟ୍ ଥାଏ, ମାନେ ତମ ଜମିରେ ମୁଁ ଯଦି ତମ ଜ୍ଞାତସାରରେ ଯାଇକି ରହୁ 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 30 ବର୍ଷ ରହିଲେଣି, ଲ କହୁଛି ଯେ ସେଇଟା ମୋର ହେବ।
ହଁ,
କାହିଁକି ନା ତମେ ମୋତେ ପରମିଟ୍ କଲ, ଆଲାଉ କଲ ଯେ ସେ ରହନ୍ତୁ ଗୋପବନ୍ଧୁ ପଟ୍ଟନାୟକ, ଯେହେତୁ କଲଣି ଲ ମୋତେ ସପୋର୍ଟ।
ନାଇଁ ଆଲାଉ ନ କଲେ ବି ଆଲାଉ କିଏ କାହାକୁ କରିନାହାନ୍ତି ସାର୍, ରହୁ ରହୁ ରହିଛନ୍ତି।
ନାଇଁ ନାଇଁ, ଏଇଟା ହେଉଛି ମାନେ ଇନଡାଇରେକ୍ଟ କନସେଣ୍ଟ, ଏଇଟା ଆମାଉଣ୍ଟସ୍ ଟୁ ଏ
କୁହ ମ୍ୟାଡ଼ାମ୍।
ତାମାନେ ଆପଣ କହୁଛନ୍ତି ଆପତ୍ତି କରିନ ଠିକ ବେଳରେ, ତେଣୁ ସେଟା ତାଙ୍କର।
କନସେଣ୍ଟ ଅଲସୋ। ସେୟା ଲ କହୁଛି।
ତାମାନେ ଆପଣ କହୁଛ
ଆଚ୍ଛା, ଏନିୱେ ଆମେ ଲିଗାଲିଟିକି ଯାଉନେ ଏଠି। ଆମେ କହିବା କଥା ପୁଣି ବ୍ୟାକ୍ କରୁଛେ, ତମେ ଆଉ ତମ ସ୍ୱାମୀ ଆଉ ତମ ପୁଅ ଏକାଠି ରହି ସେଟାକୁ ଫାଇଟ୍ ଆଉଟ୍ କଲେ ଓକିଲ ଦେଇକିରି ସିନା ତମେ ତମର ଯଦି ନ୍ୟାଯ୍ୟ ଯାହା ଥିବ ପାଇବ, ଆଉ ଯଦି ତମ ତମ ଭିତରେ ଅଡ଼ୁଆ ପଶିବ କେମିତି ହବ?
ନାଇଁ, ସେ ତୁମେ ଉପାୟ ନ ପାଇକିରି ତାଙ୍କୁ ଗୋଟିଏ ଭାବୁଛ, ଗୋଟେ ପକ୍ଷ ବୋଲି ଭାବିକିରି ତାଙ୍କ ଉପରେ ଚଢ଼ଉ କଲେ ବହୁତ ଭୁଲ ହବ।
ନା।
ମୁଁ ବୁଝିପାରୁଛି କଷ୍ଟ ଅଛି ସବୁ, କିନ୍ତୁ ଯାହା ବି ହଉ 2 ଜଣ ବଞ୍ଚିଛ ନା ନାହିଁ, 2 ଜଣ ତ ସର୍ଭାଇଭ କରୁଛନ୍ତି, 3 ଜଣ ସର୍ଭାଇଭ କରିବେ ଏକାଠି।
ହୁଁ ହୁଁ
ତ ସେଇ ଯୋଉ ରାଗ ଯୋଉ ବଳତକ ତୃତୀୟ ପକ୍ଷ ପାଇଁ ରଖ ତମ ଭିତରେ।
ତାପରେ ତମର ଆଉ ଗୋଟେ କିଛି ଅଛି କି ମନ ଭିତରେ ଯୋଉଟା ୟାଙ୍କ ବିରୁଦ୍ଧରେ କହୁନ?
ସାର୍? ଆଉ ଗୋଟେ କୋଶ୍ଚିନ୍ ଆସୁଛି ଯେ ଏମାନଙ୍କର ଏତେ ବଡ଼ ଇସ୍ୟୁ ହେଲାଣି, ଏମାନେ ଗାଁରେ ଥିବା ଲୋକାଲ ଯେଉଁ ପ୍ରତିନିଧି ସରପଞ୍ଚକୁ ଆପଣମାନେ ଜଣେଇଛନ୍ତି ନା ଜଣେଇ ନାହାନ୍ତି?
ହଁ
ଗାଁ ସାରା ଲୋକ ସମସ୍ତେ ଜାଣିଛନ୍ତି ତାଙ୍କର ଦୁଃଖ, ତାଙ୍କର କଷ୍ଟ, ତାଙ୍କର ସବୁ କିଛି।
ହଁ,
ସେମାନେ
ଗାଁ ଯାକ ହେଲେ ମଧ୍ୟ ସେଇଠି ମୁହଁରେ ଏବେ ମୁଁ ଗଲା ପରେ ହେଲେ ମଧ୍ୟ ସମସ୍ତେ ସପୋର୍ଟ କରୁଛନ୍ତି, ପଛ ତାଙ୍କର ଯଦି ପଳେଇ ଆସିବେ କିଏ କରୁନାହାନ୍ତି।
ସେ କ'ଣ କି ତାକୁ ଡରୁଛନ୍ତି।
କ'ଣ ସାର୍?
ଡରୁଛନ୍ତି ପରା।
ହଁ, ତାକୁ ଡରୁଛନ୍ତି, ତା ବିରୋଧରେ ମୋ ପାଇଁ ବୋଲି ବାହାରୁନାହାନ୍ତି। ଆଜି ଭାଇମାନେ ବି ଆସିଥିଲେ, ସେମାନେ ରହିଗଲେ, ତାକୁ ଡରୁଛନ୍ତି।
ଏଗେନଷ୍ଟ କିଛି କହିବା ପାଇଁ ଡରୁଛନ୍ତି।
ଆକ୍ଚୁଆଲି ସେ ଟିକେ ଗୁଣ୍ଡା ସ୍ୱଭାବର ଲୋକ, ବୁଝିଲି ସାର୍।
ହଁ,
ସେଥିପାଇଁ ମୋ ସ୍ୱାମୀକୁ ଆଟାକ୍ କଲା, କାଲିକି ମୋ ପୁଅକୁ ଆଟାକ୍ କରିବ, କାଲିକି ମୋତେ ଆଟାକ୍ କରିବ, ତାକୁ ବି ଜୀବନ ମାରିବାକୁ ଧମକ ଦେଇଛି।
ମୋତେ ବି ଜୀବନ ମାରିଦେବା ଧମକ ଦେଇଛି ଫୋନରେ।
ଆପଣ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କାହିଁକି ଦେଇନାହାନ୍ତି ତାହେଲେ?
ଏଇଟା ସାର୍
ନାଇଁ,
2 ବର୍ଷ 2.5 ବର୍ଷ ତଳେ ମ୍ୟାଡ଼ାମ।
ଆସ୍କା ଥାନାରେ ଦିଆ ହେଇଥିଲା।
ଫୋନ ଲଗେଇ କଥା ହେବା ପରା।
ତଳ, ହଁ, ଫୋନରେ ଟିକେ କଥା ହେବା।
ଏଟା କାହା ସାଙ୍ଗରେ କଥା ହେବା?
ତାଙ୍କର ଭାଇ ଏ ହେଇଠି ଆଙ୍କର ଭଉଣୀ ଜଇଁ ଯୋଉ ଘରଟା ତାଙ୍କ ଭାଇକି ଯୋଉ ଧରିକି ଯୋଉ ଘର ଭାଙ୍ଗିକି ଯୋଉ ପଶି ଏବେ ହଁ କଲେ, ତମେ ଟିକେ ସହଯୋଗ କଲେ ସେ ଘରଟା ଖାଲି ହେଲେ ଆଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ମିଳନ ସେ କହିଛନ୍ତି।
ଫୁଲବାଣୀ ଘର ବି ମୋ ନାଁରେ ଅଛି। ସେ ଘର ଖାଲି ଫୁଲବାଣୀ ଘର ବି ଖାଲି କରିବେ।
ତାଙ୍କର ଯୋଉ ଘର ଭାଇଟାକୁ ଜବରଦସ୍ତ ରଖେଇଛନ୍ତି। ସେ ଭାଇ ମତେ କହିଲେ ଯଦି ସିଆଡ଼ୁ ଯଦି ଗୋଟେ ଫୋନ ପଳେଇବ, ମୁଁ ଏବେ ବୋଇଲେ ଏବେ ଘର ଖାଲି କରିଦେବି।
ଆମେ ଜାଣିନୁ, କେବଳ ଏତିକି କହୁଛୁ ସମସ୍ତେ ମିଳିମିଶି ଯେ ଆପଣ ତିନି ଜଣ ପ୍ରଥମେ ଏକ ରୁହନ୍ତୁ।
ହଁ, ଏକ୍ଜାକ୍ଟଲି।
ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ କରିନାହାନ୍ତି, ଏବେ କରିବା ଉଚିତ।
ରଘୁନାଥ।
ଧରିବନି।
ନାଇଁ, କିନ୍ତୁ ସାର୍, ମୁଁ ସବୁ ଠିକ୍ ଅଛି। ଗୋଟେ ଘଟଣା ଜୀବନରେ ଘଟିଲା ଏମିତି ଏଇଭଳି ପ୍ୟାଟର୍ନର। ତ ବର୍ତ୍ତମାନ ତ ପୁଅ ବଡ଼ ହେଲାଣି, ତ ମୋର ମନ କହୁଛି ପୁଅ ଏତେ ଅସ୍ତବ୍ୟସ୍ତ ହୁଅ ନାହିଁ, ବଡ଼ ହେଲଣି, ଚାକିରି ବି କରିଛ। କଥା ହେଉଛି ତୁମର ବହୁତ ଗୁଡ଼ିଏ ସମ୍ପତ୍ତି ପାଇବା କଥା, ପାଇନାହ, ଏଇଆ ତ। କାଲି ସକାଳେ ଯୁଦ୍ଧ କଲେ ପାଇପାରିବ, ନ ପାଇବ ବୋଲି କିଛି ମାନେ ଅଛି କି? ସମୟ ପରିବର୍ତ୍ତନ ହେବ।
ପାଇବନି। କାହିଁ
ତ ବର୍ତ୍ତମାନ ଏତେ ଭାଙ୍ଗି ପଡ଼ିବାର କାରଣ କ'ଣ? ବାପ ମା ବର୍ତ୍ତମାନ ଏକାଠି ହେବେ। ଏଇ ଯେଉଁ ଏକାଠି ନ ରହିବାର ଦାୟୀ କିଏ, ମା ନା ବାପା? ଖୋଲିକିରି କୁହ।
ଗୋଟେ ହାତରେ କେବେ ତାଳି ବାଜେନି।
ନା, ତାଳି ସେ କଥା ମୋତେ କୁହନି। ମା ଚାହିଁଲେ ଏକାଠି ହେଇପାରିବେ ନା ବାପ ଚାହିଁଲେ ଏକାଠି ହେଇପାରିବେ? ସତକିରି କୁହ।
ମା ଚାହିଁଲେ ହେଇପାରିବ।
ବାସ୍, ମୋ ମନ କଥା ସେ ଛଡ଼େଇ ନେଲା। ଏଭଳି ପରିସ୍ଥିତି ଆସିଛି, ଆଠୁ ଭୟଙ୍କର ପରିସ୍ଥିତିରେ ବି ମଣିଷ ଯୁଦ୍ଧ କରୁଛି, ବଞ୍ଚିଛି। ଏବେ ମ୍ୟାଟର ହେଉଛି ବାପା ମା ଅଛନ୍ତି, ସର୍ଭାଇଭ୍ କରୁଛନ୍ତି। ତୁମେ ଆଉ ତା ଭିତରେ ବହୁତ ଗୁଡ଼ାଏ ଘାଣ୍ଟି ନ ହେଇ ଆଗ ଇଏ ଦୁଇ ପ୍ରାଣୀକୁ ଏକାଠି କର। ଆଉ ସେଥିପାଇଁ ମା ପାରିବେ, କେଉଁ ବାପର ଶକ୍ତି ନାହିଁ ପାରିବ। ମୁଁ କ'ଣ କହୁଛି ମୁଁ ନିଜେ ଜାଣିନାହିଁ ସାର୍, ମୋ ମନ ଯାହା କହୁଛି।
ନା, ନା।
ଆଉ ମା ଆଗ ବାପାକୁ ମୋ କଥା ମାନ ଭଉଣୀ, ହେଲା, ତାଙ୍କୁ ଆଗ ନିଜର କର। ସିଏ ଲୋକଟି ତାଙ୍କ ଦ୍ୱାରା ଯାହା କଷ୍ଟ ପାଉଛି ପାଉଛି, ତୁମ ପାଖରୁ ମଧ୍ୟ କଷ୍ଟ ପାଉଛି ବୋଲି ମୋତେ ଲାଗୁଛି।
ହଁ ସାର୍।
କ'ଣ ହଁ କି?
ହଁ ସାର୍।
ଏ ଦେଖିଲେ, ସେଇ କଷ୍ଟଟା ତାର ଚାରିଗୁଣା ମା, ସେ ତ ଦାଣ୍ଡ କଷ୍ଟ। ତୁମେ ବର୍ତ୍ତମାନ ଖାଇବାକୁ ଅଛି, ନିଶ୍ଚୟ ଅଛି। ପୁଅ ଷଣ୍ଢ ଭଳିଆ ରୋଜଗାର କଲାଣି, ଆଉ ସେ କାହିଁକି ଦୁଃଖ ପାଇବ? ଆଗ ଏକାଠି ହେଇଯାଆନ୍ତୁ, ଖାଇ ପିଇକିରି ଶାନ୍ତିରେ ରୁହନ୍ତୁ। ଦେଖିବେ, ଆମେ ଭାବୁଛୁ ଦେଖିବୁ କିଛି ବର୍ଷ ପରେ ନିଶ୍ଚୟ ସମାଧାନ ହେଇଯିବ। ପରିଣାମ ତାଙ୍କୁ ଲାଗିଲାନି ନା ବେହେରାଙ୍କୁ?
ନାଇଁ, ତାଙ୍କର ଲାଗିଲାନି କିଛି ନାହିଁ, ଫୋନ ଧରୁନାହାନ୍ତି।
ନ ଧରନ୍ତୁ। ଯଦି ବାଇ ବହୁତ ଲୋକ ଏ ଶୋ ଦେଖୁଛନ୍ତି, ଆଦର କରିକି ଦେଖୁଛନ୍ତି, ସବୁ ଶ୍ରେଣୀର ଲୋକ ଦେଖୁଛନ୍ତି। ତେଣୁ ମୁଁ ବେହେରାଙ୍କୁ ଅନୁରୋଧ କରୁଛି, ତାଙ୍କ ସମ୍ପର୍କୀୟ ବା ତାଙ୍କ ଧର୍ମପତ୍ନୀଙ୍କୁ ବି ଅନୁରୋଧ କରୁଛି, ଆପଣ ଯଦି ଦେଖୁଥାନ୍ତି ବା କାହା ମାଧ୍ୟମରେ ଏ ଖବର ମଧ୍ୟ ପାଆନ୍ତି, ଆପଣଙ୍କୁ ବିଶେଷ ଭାବରେ ଅନୁରୋଧ, ଠାକୁରଙ୍କ ରାଣ ନେଇ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଏ କଥାଟିକୁ ବିଚାର କରନ୍ତୁ। ମଣିଷ ପଣିଆ ଆପଣ ବିଚାର କରନ୍ତୁ ଏବଂ ମଣିଷ ପଣିଆର ପ୍ରମାଣ ଗୋଟିଏ ଦିଅନ୍ତୁ ଯେ ଏ ଦୁର୍ବିସହ ଜୀବନର କାରଣ ଆପଣ ହୁଅନ୍ତୁ ନାହିଁ। ବିଚାର କରନ୍ତୁ, ତାଙ୍କୁ ତାଙ୍କ ପ୍ରାପ୍ୟ ଦେବା ପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ। ଯେତିକି ଆମେ ବୁଝିଛୁ, ଆମେ ବୁଝୁଛୁ ଆପଣଙ୍କ ମନ ଭିତରେ ବି କିଛି ଦ୍ୱନ୍ଦ୍ୱ ଥାଇପାରେ, ଏଠି ମଧ୍ୟ କିଛି ସମସ୍ୟା ଥାଇପାରେ, ଏବଂ ଆମେ ବୁଝୁଛୁ। ତା ସତ୍ତ୍ୱେ ବି ମଣିଷ ପଣିଆ ଗୋଟେ ସବୁଦିନିଆ କଥା ସାର୍। ତ ତେଣୁ ଏ କଥାଟି ବିଚାର କରିବେ। ଆମେ ହଜାର ହଜାର ଲୋକଙ୍କ ଦେଇ ଆପଣଙ୍କୁ ଅନୁରୋଧ କରୁଛୁ। ଆଉ ବର୍ତ୍ତମାନ ପୁଅ କେତେ ବୟସ ହେଲାଣି?
28 ହେଲା।
28 ବର୍ଷ ହେଲାଣି, ଆଉ ମୁହଁ ଶୁଖାଅନି।
ସଫିସିଏଣ୍ଟଲି।
ବାହାଘର ହେଇନି କିଛି ନାହିଁ। ଏବେ ଦୋକାନ ଗୋଟେ କଲେ ଏ ଘରେ ତାଙ୍କର, କାହିଁକିନା ବୁର୍ଲାରୁ ପଳେଇ ଆସିବେ, ଏଇଠି ଦୋକାନ କରି ରହିବେ, ବାହାଘର କରି
ସବୁ କରିବ ପୁଅ। ସମସ୍ତେ ଭଲ, ମା ବି ଭଲ। ମା ଆଉ ଟିକେ ମା ହବା ଦରକାର, ଆଉ ଟିକେ ଅଧିକା ସ୍ତ୍ରୀ ହବା ଦରକାର।
ନା, ତମ ମା ପ୍ରକୃତରେ ଭଲ। ୟା ଉପରେ ମୁଣ୍ଡ ଖେଳେଇ ନାହାନ୍ତି ଯେ ବାପାଙ୍କର ପାଖରେ ରହିବାଟା ଆବଶ୍ୟକ।
ରାଗ ରୁଷା ଅଭିମାନ ଭିତରେ
ତାହେଲେ ଭଲ, କାହିଁକିନା କହୁ କହୁ ମିହିର ବାବୁ ସେ ସାଙ୍ଗେ ସାଙ୍ଗେ କହିଲେ ନାଇଁ ନାଇଁ, ମୁଁ ତାଙ୍କୁ କହିବି।
ନାଇଁ ନାଇଁ, ସେଇ ଏଭଳି ଆଲୋଚନା ବି ସେ କେବେ କରିନଥିବେ।
କରିନାହାନ୍ତି, ଏହା ହେଇଛି କଥା।
ଯୋଉଠିକି ଯାଇଥିବେ ତାଙ୍କୁ କହିଥିବେ ହଁ କେସ୍ କର, ଯା ପୋଲିସ ପାଖକୁ ଯା, ତୋ ଜିନିଷ କାହିଁ ଦେବେନି, ଇଏ ପଛରେ ପଡ଼ିକିରି ସାର୍ ଜୀବନଟାକୁ ହେଇଯାଇଛି।
ମେଣ୍ଟାଲି ପ୍ରେସର ହେଇଯାଇଛି। ପର ସକାଶେ।
ନାଇଁ ମା, ସବୁଠୁ ବଡ଼ କଥା ପୁଅ, ଭଗବାନର କେଡ଼େ ବଡ଼ ଦୟା। ଲୋକଙ୍କର ତ କ'ଣ କ'ଣ ହେଇଯାଉଛି, ଆମେ ତ ଘରଟେ ଅଛି, ଖାଇବାକୁ ପାଉଛେ ଏବଂ ସଂସାରରେ ମୁଣ୍ଡ ଟେକିକିରି ଚାଲୁଛେ। ସମ୍ପତ୍ତି କିଛି ଏପଟ ସେପଟ ହେଇଯାଇଛି।
କହୁଛି ମୁଁ ମିଛ କଥାରେ ଯେଉଁ ମୋତେ ବଦନାମ କରିଛି, ସେ ବଦନାମ କେମିତି ମୁକ୍ତି ପାଇବି? ମୁଁ କିଛି ଆଣିନି, ସେ ସବୁ ମାଡ଼ି ବଇଛି। ଫୁଲବାଣୀ ଘର ବି ୟାଙ୍କ ନାଁରେ ଅଛି, ଗାଁ ଘର ବି
ନାଇଁ, ମୁଁ ବୁଝିପାରୁଛି।
ନା, ଫୁଲବାଣୀ ଘର ବି ଅଛି ୟାଙ୍କ ନାଁରେ, ଆଉ କିଛି ପ୍ରପର୍ଟି ୟାଙ୍କ ନାଁରେ ଅଛି, କିନ୍ତୁ ସେ ପ୍ରପର୍ଟି ଅନ୍ୟମାନେ ତାକୁ ଦଖଲରେ ରଖିଛନ୍ତି।
ଦଖଲ।
ଭେରି ଅନଫର୍ଚୁନେଟ୍। ତେଣୁକରି ତୁମେ ଏଇଥିରେ ଜାଣ, ଯେତେବେଳେ ପ୍ରପର୍ଟିଟା ତୁମ ନାଁରେ ରେକର୍ଡେଡ୍ ଅଛି, ତୁମକୁ ସେମାନେ ଭାଗ ଦଉନାହାନ୍ତି, ନିଜେ ମାଡ଼ି ବସିକି ରଖିଛନ୍ତି। ସେମାନେ ନିଜେ ଜାଣୁଥିବେ ଯେ ଆରେ ୟାଙ୍କୁ କୋଉ ଦିନ ଯଦି କୋଉ ଓକିଲ ୟାଙ୍କୁ ଆଡ଼ଭାଇସ୍ କରିବ, ଆମେ we stand ନୋହ୍ୱେୟାର, ଆମର ବି ଏତକ ଯିବ।
ପ୍ରମିଳା ତ୍ରିପାଠୀ ବ୍ରହ୍ମପୁରରୁ କହୁଥିଲି। ମିହିର ଭାଇ କଥା ହେବେ ଆପଣଙ୍କ ସହିତ, ଟିକେ କଥା ହେଇଯାଆନ୍ତୁ।
ଭାଇ ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଆଉ ଆପଣ ଦେଖନ୍ତି ଆମ ଆଶାର ଆଲୋକ?
ଆଜ୍ଞା, ବହୁତ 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 ବଢିଆ ପ୍ରୋଗ୍ରାମ ଗୋଟେ ଆଜ୍ଞା।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଆମେ ଚେଷ୍ଟା କରୁଛୁ। ଆଉ ଆଜି ଆପଣଙ୍କର ଟିକେ ଆପଣଙ୍କୁ ଅନୁରୋଧ, ଏ କେସ୍ଟିକୁ ଟିକେ ଆପଣ ପାରିବେ ଟିକେ କେମିତି ମଝିରେ ବାଲାନ୍ସ କରିକି ଆଗେଇ ନିଅନ୍ତୁ ଭାଇ।
କଣ କିଛି ନାହିଁ ସାର୍, ଆମର ସେଇଟା ଗୋଟେ କେସ୍ ଅଛି, ସେ କେସ୍ ସରିଲା ପରେ ସିନା ଯାହା କରିବା ହବ।
ହଁ, କେସ୍ ଉଠିଯିବ ଆଜ୍ଞା, ଆମେ ତାଙ୍କୁ ବୁଝଉଛୁ। ଇଏ ସବୁ ନିଜ ନିଜ ଭିତରେ ଟିକେ ମୁଣ୍ଡ ଥଣ୍ଡା କରିକି ଟିକେ ଆପଣ ବିଚାର କରିକିରି ଛିଣ୍ଡେଇ ଦିଅନ୍ତୁ ଭାଇ।
ମୋର 5-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି।
ଆଚ୍ଛା।
କେସ୍ ବାସ ନେଇକିରି।
ଆଜ୍ଞା।
ଆଉ ବର୍ତ୍ତମାନ ତ ଆମର ସମ୍ପତ୍ତି ସାର୍, ଆମର ଭାଗ ବଣ୍ଟା ସରିଯାଇଛି।
ଆଜ୍ଞା।
ବାପା ଯାହା ତାର ନାଁରେ କରିଦେଇଛନ୍ତି।
ଆଜ୍ଞା।
ମୋର ମୋ ସମ୍ପତ୍ତିରେ ମୁଁ ଅଧିକାର କରୁଛି, ଆଉ ଅଯଥା ସେ ଅନଧିକାର ମୋ ସମ୍ପତ୍ତି ଉପରେ କରୁଛି।
ଆଚ୍ଛା, ନାଇଁ ତାଙ୍କର କ'ଣ କୋଉଠି ଅଛି ସିଏ ଦେଖନ୍ତୁ ଆଜ୍ଞା, ସ୍ୱାମୀ ପ୍ରାୟ ଅସୁସ୍ଥ, ପିଲାଟିଏ, ଆମେ ସିମ୍ପାଥି ନଉନୁ, ବିଚାର କରିବାକୁ ଆପଣ ଅନୁରୋଧ, ପୁଅଟିଏ ଆଉ ଗୋଟେ ସ୍ତ୍ରୀ ଲୋକ। ଆଚ୍ଛା, ଏଥିପାଇଁ ବି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଯୁଦ୍ଧ ଅପଟ ଚାଲିଛି। ସିଏ ତାଙ୍କୁ ଦୋଷ ଦେଉଛନ୍ତି, ଇଏ ତାଙ୍କୁ ଦୋଷ ଦେଉଛନ୍ତି। ନାଇଁ, ତାଙ୍କର ଯେତିକି ସମ୍ପତ୍ତି ସେଇଟା କୋଉଠି ଅଛି ଭାଇ? ତାଙ୍କର ପ୍ରାପ୍ୟ କିଛି?
ତାଙ୍କର ସବୁ ବିକି ସାରିଲେଣି ଆଜ୍ଞା।
କିଏ ବିକିଲେ?
ତାଙ୍କର ତାଙ୍କ ସମ୍ପତ୍ତି ତାଙ୍କେ ବିକି ସାରିଲେଣି।
ନାଇଁ, ତାଙ୍କ ବାପାଙ୍କ ନାଁରେ କିଛି କିଛି ଯୋଉ ଅଛି?
ତାଙ୍କର ଯାହା ସମ୍ପତ୍ତି ଝିଅ ନାଁରେ ସବୁ ୱିଲନାମା କରିଦେଇଛନ୍ତି ଅଲରେଡି।
ୱିଲନାମା
ମାନେ ତାଙ୍କ ବାପାଙ୍କ ନାଁରେ ନାହିଁ ଆଉ?
ନାଇଁ।
ଏକଥା କିଏ କରିଛି ଭାଇ?
ସେ ନିଜେ ବାପା କରିଛନ୍ତି।
ଓହୋ, ନାଇଁ କିଛି ସମ୍ପତ୍ତି ଥିବ ତ କୋଉଠି, ମୁଁ ତ କ୍ଲିଅର ଜାଣିନାହିଁ। ଆପଣ
ଠିକ ଅଛି, ଆପଣ ସାର୍ ଭେଟ ସାକ୍ଷାତ ହେଲେ ମୁଁ ସବୁ କଥା କହିଦେବି ଆଜ୍ଞା, କିଛି ଅସୁବିଧା ନାହିଁ, କୌଣସି ଏଥିରେ ଅଛପା ନାହିଁ ସାର୍।
ଆଜି ଆପଣ ଆସିଥିଲେ ଟିକେ ଦୁଃଖ ସୁଖ ହେଇଥାନ୍ତେ। ଆଉ ଦିନେ କେବେ ତାହେଲେ ଦେଖା ହବା।
ଆଜ୍ଞା, ହଁ ନିଶ୍ଚିତ, ଆପଣ ଯେତେବେଳେ ଡକିବେ ମୁଁ ଆସିବି।
ଆଉ ହଉ, ଆଉ ଶେଷରେ ଭାଇ
ସହଯୋଗ କରିବା ପାଇଁ ମୁଁ ପୁରା ପ୍ରସ୍ତୁତ ଅଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ ଗୋଟେ ମାଧ୍ୟମ ଖୋଜୁଥିଲୁ ଏବଂ ତାଙ୍କ ସାଙ୍ଗରେ କଥା ହେଲୁ, କଥାରୁ ବହୁତ ଉତ୍ସାହିତ ମଧ୍ୟ ହେଲୁ। ତଥାପି ତାଙ୍କ ଦେଖନ୍ତୁ ସାର୍, ଆମେ ଏଠି ଗୋଟିଏ ପକ୍ଷର କଥା ଶୁଣୁଛୁ, ଆଉ ଗୋଟେ ପକ୍ଷର କଥାକୁ କ'ଣ ଅସ୍ୱୀକାର ପୁରା କରିହେବ କି?
ଆରେ ଏ ଶୁଣ, ଏତିକି ଯେତିକି ଆମେ ଟେଲିଫୋନରେ ୟାଙ୍କଠୁ ଶୁଣିଲେ, ସେମାନେ ଏତେ ଅନରିଜନେବଲ ତ ନୁହଁ, ମାନେ ଏତେ ଅଡ଼ୁଆ ଅଖାଡ଼ୁଆ ଲୋକ ନୁହଁ। ଆପଣ କହିପାରନ୍ତି, ତରତର ହେଉଛନ୍ତି କହିବା ପାଇଁ, ଆପଣ କହିପାରନ୍ତି ଯେ ଆଜ୍ଞା ସିଏ ଆପଣଙ୍କୁ ଦେଖୁନାହାନ୍ତି, ସେ ସେଠି ଅଛନ୍ତି ବୋଲି ଏମିତି କହିଲେ, ତାଙ୍କର ନେଚର ଆଉ କ୍ୟାରେକ୍ଟର ଅଲଗା ପୁରା।
ଏହା ତ କହିବେ, ଆଉ ଏହା କହିବେ। ଇଏ ଯୋଉ କଥା ଶୁଣିକିରି ବର୍ତ୍ତମାନ ଆପଣ କ'ଣ କହିବେ ଯେ ସେ ସବୁ ମିଛ କହୁଛନ୍ତି? ସବୁ?
ଆଜ୍ଞା।
ଠିକ, ଶୁଣ, ଶୁଣନ୍ତୁ, ଶୁଣ।
ସମ୍ପୂର୍ଣ୍ଣ।
ପ୍ରମିଳା ଦେବୀ ଯାଇକିରି ଯଦି ଆପଣମାନେ ଏବଂ ଆପଣଙ୍କ ସ୍ୱାମୀ ଥାଇକିରି ତାଙ୍କ ପକ୍ଷକୁ ଡାକିକିରି ଗୋଟେ ହାର୍ଦ୍ଦିକ ବିଚାର କରିବେ, ମୋର କାହିଁ ମନେ ହେଉଛି ସେମାନେ ଏତେ ଅନରିଜନେବଲ ହେବେନି ଆଉ କହିଦେବେନି ଯେ ତମେ ଯାହା କରୁଛ କର ବୋଲି। କାହିଁକି କାହିଁକି ନାଇଁ, ମୁଁ କାହିଁକି କହୁଛି, ସେମାନେ ବି ଶୁଣ, ସେମାନେ ବି ଗୋଟେ କହନ୍ତିନି ବାଘର ବି ଫାଘକୁ ଡର ଅଛି।
ବାଟ ବାହାରିବ ସାର୍।
ଏଠି ଯାହା ମୁଁ କଥା ମାଧ୍ୟମରେ ମିହିର ବାବୁଙ୍କ ଥ୍ରୁରେ ବୁଝିଲି, ସେମାନେ ବି ଚିନ୍ତା ଏବେ କରିବେଣି, କରିବେ ବି ଆଜି ସନ୍ଧ୍ୟାବେଳେ ଯେ ନା ନା ଏଥିରେ କିଛି କରିବା, କାରଣ
କାଲି ସକାଳେ କ'ଣ ହେଇଥିଲା ବାପା ସେଇଟା ବଡ଼ କଥା ନୁହେଁ, ମଣିଷ ପରିବର୍ତ୍ତନ ବି ହେଉଛି।
ତମେ ଏତେ ପେସିମିଷ୍ଟିକ କାହିଁ ହଉଛ? ଏତେ ମୁହଁଟାକୁ ଶୁଖେଇକିରି କାହିଁ ବସୁଛ?
ମୋ ଗୋଡ଼ ହାତ ଚାଲୁଛି, ମୋ ମା ବଞ୍ଚିଛି, ମୋ ବାପା ବଞ୍ଚିଛି, 28 ବର୍ଷର ଟୋକା।
ସେ କହୁ କହୁ କହୁଛନ୍ତି ତମେ ଚାକିରି କଲଣି, ୟଙ୍ଗ ଲୋକ, ପାଠ ପଢିଛ, ଏତେ କ'ଣ ଗୋଟେ ଡରି ଯାଉଛ? ତମେ କହିଲ ଯାହାର କେହି ନାହିଁ ତା ସମ୍ପତ୍ତି ତାହେଲେ ତ ସମସ୍ତେ ନେଇକିରି ପଳେଇ ପଳେଇଯିବେ। କଥାରେ ଅଛି, law is a silent tiger. ତା ଆଗରେ ଦମ୍ଭ, ତା ଆଗରେ ଧନୀ, ତା ଆଗରେ ବଡ଼ ଲୋକ, ଏସବୁ କାମ ଦିଏ ନାହିଁ।
ତମର କ'ଣ ଅଭାବ ଅଛି? ତମେ ପାଠଶାଠ ପଢ଼ିଛ, ବାପା ମା ଯେଠିକା ଯାକ ଅଛନ୍ତି ତାଙ୍କ ଆଶୀର୍ବାଦ ନେଉଛ। ତମେ ନିୟମରେ ଯଦି ଅଛ, ତମର ପ୍ରକୃତରେ ପ୍ରପର୍ଟି ଉପରେ ରାଇଟ୍ ଅଛି, ତମେ ପାଇବନି, ଭଗବାନ ତ ତମକୁ ସାହାଯ୍ୟ କରିବେ। ଏତେ ଡରୁଛ କ'ଣ? This is bad.
ତୁମେ
ଏଇଟା ତମେ ଭାବିପାରୁନ ଏଇଟା।
ମୁଁ ଏବେ ସେ ପୁଅକୁ ସକାଳୁ ସିଏ ଆସି ପହଞ୍ଚିଲା, ମା ପୁଅ ଆସିଲେ, ଏବେ ବାପାଙ୍କୁ ଟିକେ ତାଙ୍କୁ ମେଡ଼ିକାଲ କରିବି, ତାଥିରୁ ଦେଖି ତାର ପଦକ୍ଷେପ କ'ଣ ନେବି ମୁଁ ମଧ୍ୟ।
ବାପାଙ୍କର କ'ଣ ଅସୁସ୍ଥତା ଅଛି ମା କୁହନ୍ତୁ?
କିଛି ନାହିଁ, ସେ ଯୋଉ ପିଟାପିଟି କରିଦେଲେ।
ପିଟାପିଟି ଥରେ କରିଦେଲେ।
ଟିକେ ଭାଙ୍ଗି
ଆପଣ ଆଉଁସି ନାହାନ୍ତି, ଆପଣ ମା ପୁଅ ଦିହେଁ ମିଶିକିରି ବାପକୁ କୋଉ କାଳରୁ ଆଉଁସି ନାହାନ୍ତି, ମୋ ମନ କହୁଛି। ସତ ନା ମିଛ କୁହନ୍ତୁ?
ନାଇଁ ସାର୍, ମେଡ଼ିକାଲ ଦେଖେଇ, ମେଡ଼ିକାଲ ଦେଖେଇଥିଲୁ ବୁର୍ଲାରେ।
ମେଡିକାଲ କାହିଁ ଦେଖେଇବେ ଆପଣ? ପରା ବଡ଼ ମେଡିକାଲ।
ଆରେ ବାବା ଶୁଣନ୍ତୁ, ସ୍ତ୍ରୀଟି ଯଦି ସ୍ୱାମୀର ଆହା କରିଦେବ, ତାଙ୍କର ଅଧେ ଜରା ଭଲ ଅସୁସ୍ଥତା ଭଲ।
ତାକୁ ଆଗ ମଜବୁତ କରନ୍ତୁ, ନିଜର କରନ୍ତୁ, ଆପଣାର କରନ୍ତୁ, ଦେଖିବେ ସବୁ ପ୍ରୋବ୍ଲେମ ସଲ୍ଭ ହବ। ଏଠି ପ୍ରମିଳା ରହିଲେଣି, ଆମେ ମଞ୍ଚ ଆପଣଙ୍କ ସାଙ୍ଗରେ ଅଛି, ଆଇନ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛି, ଯଦି ଆପଣ ସତରେ ଅଛନ୍ତି।
ଆଉ କ'ଣ
ପକ୍କା।
ମୋର ଗୋଟେ ଆକ୍ଚୁଆଲି ମତ ଥିଲା, ଯଦି ମା ପୁଅ ମିଶିକି ଆଜ୍ଞାଙ୍କ ପାଖରେ ରହିପାରନ୍ତି, ତିନି ଜଣ ଯାକ ସାଙ୍ଗ ହେଇକି ରହିପାରିବେ, ତାହେଲେ କିଛି ନା କିଛି ସମସ୍ୟା ନିଶ୍ଚିତ ସମାଧାନ
ବହୁତ ସମାଧାନ।
ନ ରହିବାର କ'ଣ କାରଣ କି?
ସେ ବୁର୍ଲାରେ ରହୁଛନ୍ତି।
ଏବେ ରହିବେ କାହିଁକି? ମୁଁ ଏବେ କଥାବାର୍ତ୍ତା ଆପଣଙ୍କ ଜରିଆରେ ଯେତିକି ହେଲେଣି, ମୁଁ ଏବେ ଆଉଥରେ ପୁଣି ଯିବି। ଗାଁ ସାରା ସମସ୍ତେ ସହଯୋଗ କରିଛନ୍ତି, ସେଇ ଲୋକ ରହିଛନ୍ତି ସେଇଠି ହେଲେ ମଧ୍ୟ ତାଙ୍କ ପାଖକୁ ହେଲେ ଯାଇକରି ଭଲରେ କଥାବାର୍ତ୍ତା ହେବି। ଯଦି ନ ହେବ, ଯେମିତି ମାଡ଼ ହେଇଛି, ଅକ୍ସିଜେନ୍ ଦିଆହେଇଛି, ତାର ପଦକ୍ଷେପ ମୁଁ ନେବି ନା।
ନାଇଁ କରିବେ, ଯଦି କୋଉଠି କ'ଣ ହେଇଛି ବି, ଆମେ ତ ଏତେ ବଡ଼ ମଞ୍ଚରୁ ତାଙ୍କୁ ଅନୁରୋଧ ବି କଲୁ, ହଜାର ହଜାର ଲୋକ ଶୁଣୁଛନ୍ତି, ତାଙ୍କୁ ଜାଣୁଛନ୍ତି।
ନାଇଁ, ଇଏ ବହୁତ ଇନୋସେଣ୍ଟ ଲୋକ, ମାନେ ନିରୀହ, ଆଉ ତାହେଲେ ନିରୀହ ପ୍ରତି ତମର କ'ଣ ଏଇଆ କର୍ତ୍ତବ୍ୟ?
ପୁରା ନିରୀହ। ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, କିନ୍ତୁ ସିଏ ଯାହା କହୁଛି ସାର୍ ଆପଣଙ୍କୁ ମନ ଗଢ଼ା କଥା ଆଉ ପୁରା ମିଛ କଥା। ମୁଁ ସେଇଟା ନ୍ୟାୟ ଚାହୁଁଛି, ଆପଣ ମୋତେ ନ୍ୟାୟ ଦିଅନ୍ତୁ।
ନାଇଁ ନାଇଁ, ମିଳିବ ନ୍ୟାୟ।
ନିଶ୍ଚୟ ମିଳିବ ନା, ଆସ ଯେତେବେଳେ
ଆପଣ ଏକାଠି ରହିକି, ଏକାଠି ହେଇକିରି ନ୍ୟାୟ କରନ୍ତୁ।
ନାଇଁ, ଆମେ ଏକାଠି ଅଛୁ ସାର୍, ଏକାଠି।
ମୁଁ ଯାଇକିରି ସହଯୋଗ କରିବି।
ସାର୍, ମୁଁ କୋଉଠି ରହିବି? ମୁଁ ତ
ବ୍ରହ୍ମପୁର ଏବେ ଯିବ ମୋ ସାଙ୍ଗରେ।
ଆଜ୍ଞା।
ଏଇଠୁ ଗଲେ ମୁଁ
ଏମାନେ ଯୋଉଠି ଅଛନ୍ତି ସମ୍ବଲପୁରରେ, ଇଏ ସେଠି ରହିବାରେ
ଏବେ ଯିବେ, ଏବେ ଆସ୍କା ଯାଇକିରି ଗଲା ପରେ ଆଙ୍କେ ତିନି ଜଣ ଧରିକିରି ଯିବେ।
କଣ କହୁଛ ବାପା?
ହଁ ସାର୍, ମୁଁ ରାଜି ଅଛି।
ମା?
ଆଜ୍ଞା।
ସମସ୍ତେ ଗୋଟେ ରହିବା ରାଜି ଅଛି ମୁଁ।
ଗୋଟେ ଜାଗାରେ ଆଗ ରୁହ, ପୁଣି ଭେଟ ହବ, ଏଇଠି ସବୁ ସମାଧାନ ହବ।
ଆଉ କେତେ ତମର ସେଦିନ ରାତିରେ ଏତେ ଆରାମରେ ଶୋଇବ ତମେ, ବାପା ଥିଲେ ବିଶ୍ୱାସ କରିପାରିବନି।
ଆଉ
ସେଟାକୁ ମିସ୍ କର ନା। ତମେ କାହାକୁ ବେଶୀ ଭଲ ପାଉଛ ଟିକେ କହିଲ, ମୁଁ ଟିକେ ପିଲାଳିଆ ପ୍ରଶ୍ନ ପଚାରୁଛି।
ସାର୍, ମାଙ୍କୁ ଟିକେ ଅଧିକା।
କାହିଁକି? ଦେଖିଲେ ସାର୍, ମୁଁ ମନା କରୁନି।
ହବା କଥା। ନାଇଁ ନାଇଁ, ହବା କଥା।
ମାର ହବ
ମଦରକୁ ତମେ ଭଲ ପାଉଛ ମାନେ ଗୋଟେ ୱିକର ସେକ୍ସନକୁ ଭଲ ପାଉଛ, ୱିକର ଇଏଟାକୁ ଭଲ ପାଉଛ।
ପୁଅ ମାନେ ମାକୁ ଭଲ ପାଇବେ, ପାଇବା ଉଚିତ।
ଭଲ
ମା ଭଳି କ'ଣ କିଏ ହେଇପାରିବ?
ସେଇଟା ତ ତମ ବାପ ବି ଚାହାନ୍ତି, ପ୍ରତି ବାପ ଚାହାନ୍ତି ମୋ ପୁଅଟା ତା ମାକୁ ଭଲ ପାଉ, ଜାଣିଛ?
ବାପାଙ୍କୁ କେବେ ଭଲ ପାଇବ?
ଭଲ ପାଉଛି, ସେମିତି ମାନେ ନୁହଁ ଯେ ମୁଁ ତାଙ୍କୁ ଅଧିକା ଭଲ ପାଏ ତାଙ୍କୁ କମ୍ ପାଉଛି, ସେଇ ମୋ ମନରେ ଅଛନ୍ତି।
ସତରେ?
ଖାଲି ସେ ଡିଷ୍ଟର୍ବାନ୍ସ ପାଇଁ ଟିକେ ମୋର ଟିକେ ମନ ଖରାପ ହୁଏ।
ତୁ ହେଲେ ମଧ୍ୟ କେତେ କଥା କହିଦଉଛୁ, ସିଏ ଏବେ ତୁନି ପାଡ଼ି ବସିଛନ୍ତି ମାନେ ବୋପା ମା।
ଡିଷ୍ଟର୍ବାନ୍ସ ଇଏ ଯୋଉ ହସୁନାହାନ୍ତି କୋଉ କାଳରୁ, ସେ ଦାଣ୍ଡ ଝଗଡ଼ା ପାଇଁ ନୁହଁ, ଆଙ୍କ ଚାପ ପାଇଁ। ଆଙ୍କ କୋପ ଆଉ ଚାପରେ ବିଚରା ହସୁନାହିଁ ସେ ଲୋକ। ତେଣୁ ମାକୁ ଅନୁରୋଧ, ଆଗ ଆଦର କର, ବାପାକୁ ପାଖରେ ବସାଅ।
ନାଇଁ, ଠିକ କଥା।
ଆଉ ତୁ ଗଲୁ ଆଗ ବାପା ପାଖକୁ ଗଲୁ, ପୁଅ ଦେଖେ ମୁଁ କେମିତି ଦିଶୁଛି ଫଟୋଟା। ହଁ।
ନାଇଁ, ବହୁତ ଭଲ ଫ୍ୟାମିଲି ତୁମର, ତିନି ଜଣ ଯାକ ମିଶିଲେ ଏଡ଼େ ସୁନ୍ଦର ଲାଗୁଛି।
ମାନେ ଯୋଉ ଭଳିଆ ଚଳିଛନ୍ତି ସେଠୁ ଟିକେ ଅଲଗା ହେଇକି ଆଗ ଆମେ ଚଳିବା, ତାପରେ ଆମେ ଆମ ବାଟ କରିବା। ଏଇଟା ମା ଠିକ। ଆଉ ତମେ ପାରିବ, ତମେ ପାରିବ, ସମୟ ଲାଗିବ, ହେଇଛି ଅସୁବିଧା। ଆଉ ଯଦି
ଏ ଲେଡି, ଏ ମା ବି ଆରୋଗାଣ୍ଟ ନୁହଁ।
ନା, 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 ନା।
ଭାରି ଥଣ୍ଡା ମିଜାଜର ଏ।
ଆଜି ପୁଅଟି ଯୋଉ ଠିଆ ହେଇଛି ଦି ଗୋଡରେ, ତା ପଛରେ କିଏ?
ଆଉ
ଏ ମା ନା, ସେଟା ଆମେ ବୁଝୁଛୁ।
ଧୀରେ ପାଣି ପଥର କାଟେ, ସବୁ ତର ତରରେ କୋଉ କାମ ହେଇନି କି ହେଇପାରିବ ନାହିଁ।
ପଥର କାଟେ। କରେକ୍ଟ।
ଏବେ ଆସନ୍ତୁ, ବାପା ମାଙ୍କୁ ଆଣିକି ମଝିକି ଆ ପୁଅ ଆସ ମଝିକି, ପୁଅକୁ ମଝିକି ଛାଡ଼। ଖାଲି ଗୋଟିଏ କଥା ମୋ ତରଫରୁ କହିଦିଅ, ଆମେ ଏକାଠି ରହିବୁ।
ଆମେ ଏକାଠି ରହିବୁ।
ଆମେ ଏକାଠି ରହିବୁ।
ଆମେ ଏକାଠି ରହିବୁ।
ସବୁଆଡ଼େ
ହଁ, ମୁଁ ଡାଉଟ କରୁଥିଲି ପୁଅକୁ ଖୁଆଇଦେବ ଆଜ୍ଞା।
ପରେ ଦୀପଟିଏ ଜଳୁଥାଏ।
ବଡ଼ ପାଟିରେ କହ।
2008 ମସିହାରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୋତେ ବୁଝିବାକୁ ପଡ଼ିଲି ଜୀବନଟା ପ୍ରକୃତରେ କ'ଣ। କଲେଜ ଲାଇଫ୍ରେ ଯେତେବେଳେ ଦେଖିଲି, ମୁଁ ଫ୍ୟାମିଲି ଘର ଭିତରେ ପଶିଲି, କାରଣ ଘରେ ତ କେହି ନାହିଁ ବୁଝିବା ପାଇଁ। ଯେତେବେଳେ ସବୁ ବୁଝାବୁଝି କରିବା ଚେଷ୍ଟା କଲି, ଏତେ ଗୁଡ଼ା ଡିଷ୍ଟର୍ବାନ୍ସ ଯେ ଆମର ସବୁ ଏତେ ଏ ସମ୍ପତ୍ତି ବାଡ଼ି ମ୍ୟାଟର୍ ହଉ କି ମୋ ନିଜ କଥା ହଉ, ମୁଁ ନିଜ ଦେଖିବାକୁ ଗଲେ ମୋ ନିଜ ଜୀବନଟା ମୁଁ ସାକ୍ରିଫାଇସ୍ କରିଛି ମୋ ପରିବାର ପାଇଁ। ପଢ଼ାପଢ଼ି ପାଇଁ ବହୁତ ଡିଷ୍ଟର୍ବାନ୍ସ ହେଉଛି। କାଲି ସକାଳୁ ମୁଁ ଭୁବନେଶ୍ୱର ଆସନ୍ତି, ଗୋଟେ ଭଲ ଜବ୍ କରନ୍ତି, ସେଇଟା ବି ମୋ ଅବଷ୍ଟାକଲ୍ ରହିଯାଉଛି, କିଛି ହେଇପାରୁନି। ବହୁତ ଗୁଡ଼ାଏ ବହୁତ ଦୁଃଖରେ ଅଛି, କଷ୍ଟ ବି ଲାଗୁଛି, କିନ୍ତୁ କହି ହୁଏନି କାହାକୁ। କାହାକୁ ବାପାଙ୍କୁ କହିଲେ ତ ସେ ଶୁଣିବା ପରିସ୍ଥିତିରେ ନଥିବେ, ମାଆଙ୍କୁ କହିଲେ ବି ସେ ଶୁଣିବା ପରିସ୍ଥିତିରେ ନଥିବେ।
ଆଚ୍ଛା, ସାରା ଓଡ଼ିଶା ଆଜି ଶୁଣିଲା।
ମୁଁ ଆପଣ ବାପା ମାଆଙ୍କୁ ବି କହୁଛି, ମୋ ପାଖରେ ଟିକେ ସପୋର୍ଟ କରନ୍ତୁ, ମୁଁ ମୋ ଜୀବନରେ ବହୁତ କିଛି କରିବାକୁ ଚାହେଁ।
ଆହୁରି ହବ, ଜମା ଏତିକି କିଛି ବେଶୀ କିଛି ହେଇନି, ଏତେ କାହିଁକି ଭାଙ୍ଗି ପଡୁଛୁ? ତମେ ପୁଅ ପିଲାଟା ଝିଅ ପିଲା ଭଳିଆ ଏମିତି ଭାଙ୍ଗି ପଡୁଛୁ, କାନ୍ଦୁଛ।
ନାଇଁ, 10 ବର୍ଷ ହେଇଗଲା ସାର୍, ମୁଁ ସେଇ ଜିନିଷଟା ଅତି ନିଜ ପାଖରୁ ଦେଖୁଛି ଦୁଃଖଟା କ'ଣ ଆକ୍ଚୁଆଲି।
ନାଇଁ, ଏ ତ ସମ୍ପତ୍ତି ଆଗ ବାପା ମାକୁ ଆଗ ରଖ ନା, ତମଠୁ ଆହୁରି ଦୁଃଖରେ ଲୋକ
କାରଣ ସେଇଥିରେ
ବାପାର ଆଶୀର୍ବାଦରେ ତୋର ସବୁ କିଛି ଠିକ ହବ।
ଅଛନ୍ତି ନା ନାଇଁ? ଜମା ସେମିତି ହୁଅନି, ସେମିତି ହୁଅନି।
କିନ୍ତୁ ଭଲ ପିଲାଟିଏ ପାଇଛ, ଭଗବାନ ତାକୁ ଦେଇଛନ୍ତି।
ଯା ତୋ ବାପାକୁ ମୁଣ୍ଡିଆ ମାରିବୁ, ଜୁହାର କଲୁ, ଯା ଯା, ଆଶୀର୍ବାଦ କର, ଆଶୀର୍ବାଦ କର।
ହଁ, ବୁଢ଼ା ବୁଢ଼ା
ଓହୋ, ଆଜି ଗୋଟେ ନୂଆ ଅନୁଭବ ହେଲା। ଆସ ଭାଇନା,
ଅତି ଭଲ ପିଲା।
ଆସ ଝିଅ।
କ'ଣ ଟିକେ କହିଲ, କ'ଣ ତମର ଇଚ୍ଛା ହଉଛି କୁହ, ଯାହା ଇଚ୍ଛା ହଉଛି କୁହ।
କ'ଣ କହି ସାର୍, କୁହନ୍ତୁ।
ନାନୀ ନାନୀ
ମୁଁ ଖାଲି ଏତିକି ଅନୁରୋଧ କରିବି ମଞ୍ଚକୁ, ଏଇ ଯେଉଁଥିପାଇଁ ଆଜି 10 ବର୍ଷ କାଳ ବାପା ମା ଆଜି ଅଶାନ୍ତିରେ ମୋର ଅଛନ୍ତି, ସେ ପ୍ରୋବ୍ଲେମଟା କେମିତି ସଲ୍ଭ ହେଇଯାଉ, ଯାହା ବି ହେଇଯାଉ, କିଛି ନା କିଛି ସଲ୍ଭ ହେଇଯାଉ। ସେଥିରେ ପୁଣି ମୁଁ ଶାନ୍ତି, ମୋର କିଛି ଦରକାର ନାହିଁ।
ନିଶ୍ଚୟ ହବ।
ପ୍ରପର୍ଟି ଲାଗି ମୋର କେବେ ଲୋଭ ନଥିଲା କି ଆଜି ବି ନାହିଁ। ଖାଲି ସେଇ ଗୋଟିଏ ଜିନିଷ, ମାଆଙ୍କର ଗୋଟେ ଇଚ୍ଛାଟା ଅଛି, ଯଦି ବାପାଙ୍କ ଅଧିକାର ରହୁଛି ବୋଲି ସେଇଟାକୁ ସେ ଯେକୌଣସି ସମସ୍ୟା ବି ହଉ ସମାଧାନ ହେଇଯାଉ। ବାପା ବି ଏଜ୍ ହେଇଗଲାଣି, ମାଆଙ୍କର ବି ଏଜ୍ ହେଇଗଲାଣି, ମୁଁ ତାଙ୍କୁ ନେଇକି ସୁଖ ଶାନ୍ତିରେ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚିବାକୁ ଦିଆଯାଉ।
ବଢ଼ିଆ କଥାଟେ କହିଲା ସାର୍। କଥାଟି ହେଉଛି ଯେ ମୋର ସବୁ ଅଛି କିଛି ନାହିଁ ଅବସ୍ଥା ଯେଉଁ ହେଇଛି, ସେଇଥିପାଇଁ କାଉଳିଆ ଲାଗୁଥିବ, ସେଇଟା ହିଁ କଷ୍ଟ। ଆପଣମାନେ ବି ଏ ପିଲା ପାଇଁ, ଏ ପୁଅଟି ପାଇଁ ଠାକୁରଙ୍କୁ ଡାକନ୍ତୁ।
ତାଙ୍କୁ ବି ମୁଁ ଅନୁରୋଧ କରେ, ସେ ମୋ ଶତ୍ରୁ ନୁହଁ, ମଉସା ଯେ ମୋ ଶତ୍ରୁ ନୁହଁ।
ବାহ,
ବାସ୍, ମୁଁ ଶତ୍ରୁ ଯଦି ଶତ୍ରୁ ହେଇଥା, ମୁଁ ମୋ ଆଡ଼ୁ ମୁଁ କହୁଛି, ମୋ ଘର ଆଡ଼ୁ ମୁଁ ନିଜକୁ ନିଜେ ରିପ୍ରେଜେଣ୍ଟ କରୁଛି ଯେ
ମୋତେ କୁହ, ମୁଁ ଯଦି ଭୁଲ କରିଥାଏ ମୋତେ କ୍ଷମା କରନ୍ତୁ।
ମୋର ଯଦି କିଛି ଭୁଲ ହେଇଛି, ମାନୁଛି ମା ବଡ଼ କି ବାପା ବି ବଡ଼, ମୁଁ ଆଡ଼ୁ ମୁଁ ଭୁଲ ମାଗୁଛି ମୋ ବାପା ମାଆଙ୍କ ପ୍ରତି। ତମେ ଟିକେ ବୁଝିଯାଅ, ପରସ୍ପର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହଉ, କିଛି ନା କିଛି ସମାଧାନ ହଉ, ଯାହା ବି କିଛି ରାସ୍ତା ବାହାର କର। ଏଣିକି ଆମ ଜେନେରେସନ୍ ଉପରେ କାଲି ମଉସା ମାଉସୀ ଗୋଟେ 4ଟା ପୁଅ ଅଛନ୍ତି, ମୋର ବି ମୁଁ ବି ଘରେ ଗୋଟିଏ, ତାଙ୍କ ଉପରେ କିଛି ପ୍ରଭାବ ନ ପଡ଼ୁ ନା।
ବହୁତ ଶେଷ ଆଡ଼କୁ ଆଜ୍ଞା କୋଟିଏ ଟଙ୍କାର କଥା କହିଲେ ସେ ମଉସା ମାନଙ୍କୁ ମଧ୍ୟ ଅନୁରୋଧ।
ମୁଁ ସେଇଟା ମୁଁ ବହୁତ ଆଗରୁ ବି ବୁଝିବାକୁ ଚେଷ୍ଟା କରିଥିଲି, କିନ୍ତୁ ସଫଳ ହେଇପାରିନଥିଲି। ବର୍ତ୍ତମାନ ବି ଏଇ ମଞ୍ଚରେ କହୁଛି, ମୋ ଚେଷ୍ଟା କେତେ ଦୂର ସଫଳ ହେବ ସେ ସମୟ ହିଁ କହିବ।
ନମସ୍କାର ଆଜ୍ଞା।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସମ୍ପତ୍ତି ଲାଳସା ଯୋଗୁଁ ସମ୍ପର୍କରେ ଫାଟ, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ଅନ୍ୟର ପରିଶ୍ରମର ସମ୍ପତ୍ତି ଉପରେ ନିଜର ଅଧିକାରକୁ ଜାହିର କରିବା ମୂର୍ଖାମିର ପରିଚୟ। ଅପସନ୍ ବି, ଶ୍ୱଶୁର ଘର ସମ୍ପତ୍ତି ହାତେଇବା ଅଭିପ୍ରାୟ ଛାଡ଼ି ନିଜର କାର୍ଯ୍ୟଦକ୍ଷତା ଉପରେ ଭରସା ରଖିବା ଉଚିତ। ଅପସନ୍ ସି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଜମିବାଡ଼ି ସମସ୍ୟାର ସମାଧାନ ଏକାନ୍ତ ଜରୁରୀ। ଏ ପ୍ରଶ୍ନର ଉତ୍ତର ଆମକୁ ଏସ୍ଏମ୍ଏସ୍ ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ୍ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ମଧ୍ୟ ଆପଣ ଉତ୍ତର ପଠାଇ ପାରିବେ।